ଆସୁ ପ୍ରଥମ ଦେଖିବା ମାଥିଉ ସୁସମାଚାର ତାର 4 ପର୍ବର ଆମେ 17 ପଦରୁ 22 ଯାଏ ପଢ଼ିଦେବି ପ୍ରଥମରେ। ମାଥିଉ ସୁସମାଚାର ତାର 4 ପର୍ବର 17 ପଦରୁ 22 ପଦ ଯାଏ। ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସେ ଗାଲିଲି ସମୁଦ୍ର କୂଳରେ ଭ୍ରମଣ କରୁଥିବା ସମୟରେ ସିମୋନ, ଯାହାଙ୍କୁ ପିତର ବୋଲି କହନ୍ତି, ଆଉ ତାଙ୍କ ଭାଇ ଆନ୍ଦ୍ରିୟ, ଏହି ଦୁଇ ଭାଇଙ୍କି ସମୁଦ୍ରରେ ଭଉଁରୀ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ। ସେ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଥିରେ ସେମାନେ ସେଇ କ୍ଷଣି ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ। ପୁଣି ସେ ସେଠାରୁ ଆଗକୁ ଯାଇ ଜେବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭାଇ ଯୋହନ ନାମକ ଆଉ ଦୁଇ ଭାଇଙ୍କି ସେମାନଙ୍କ ପିତା ଜେବଦୀଙ୍କ ସହିତ ନୌକାରେ ଜାଲ ସଜାଡ଼ୁଥିବା ଦେଖି ସେମାନଙ୍କୁ ଡାକିଲେ। ସେଥିରେ ସେମାନେ ସେଇ କ୍ଷଣି ନୌକା ଓ ସେମାନଙ୍କର ପିତାଙ୍କୁ ଛାଡ଼ି ତାହାଙ୍କର ଅନୁଗମନ କଲେ। ଲୂକ 16 ଅଧ୍ୟାୟର 24 ପଦରୁ, ଲୂକ 16 ପର୍ବ 24 ପଦରୁ। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ। କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ପ୍ରାପ୍ତ ହେବ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ? କି ଲାଭ ହବ? କି ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେବ? ଲୂକ ସୁସମାଚାର 14 ଅଧ୍ୟାୟର, ଲୂକ ସୁସମାଚାର ତାର 14 ଅଧ୍ୟାୟର ଆମମାନେ ପଢିବା। 25। ବହୁ ସଂଖ୍ୟକ ଲୋକ ତାହାଙ୍କ ସହିତ ଯାତ୍ରା କରୁଥିଲେ। ଆଉ ସେ ବୁଲି ପଡ଼ି ସେମାନଙ୍କୁ କହିଲେ, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଯେ କେହି ଆପଣା କ୍ରୁଶ ବହନ କରି ମୋର ଅନୁଗମନ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ଏ ସମସ୍ତ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆସୁ ଆମେ ଏସବୁ ବାକ୍ୟ ଗୁଡ଼ାକରୁ କିଛି ସମୟ ଆମେ ଧ୍ୟାନ କରିବା। ଆଉ ପ୍ରଭୁଙ୍କର ଅନେକ ଅନେକ ଧନ୍ୟବାଦ ହଉ ଯେ ସପ୍ତାହକୁ ଥରେ ଏ ବିଶେଷ ଦିନର ବିଶେଷ ସମୟରେ ପ୍ରଭୁ ଆମମାନଙ୍କୁ ଆଣୁଛନ୍ତି। ଅନେକ ଏ ଦିନର ବିଶେଷତା ଜାଣିନାହାନ୍ତି, ଏ ସମୟର ଗୁରୁତ୍ୱ ସେମାନେ ଜାଣିନାହାନ୍ତି। ସେଥିପାଇଁ ନିଜକୁ ଏଇଭଳିଆ ସମୟରୁ ସେମାନେ ଦୂରେ ରଖିବା ଦ୍ୱାରା ଏ ସମୟର ଆଶୀର୍ବାଦ ଜୀବନରେ ସେମାନେ ପାଇପାରୁ ନାହାନ୍ତି। କିନ୍ତୁ ଆମେ ଧ୍ୟାନ ଦେବା, ପ୍ରଭୁଙ୍କର ଉପସ୍ଥିତି ପ୍ରଭୁଙ୍କ ଲୋକମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। Praise the Lord. ପ୍ରଭୁଙ୍କର ଉପସ୍ଥିତିରେ ଆଶୀର୍ବାଦ ରହିଛି। ହାଲେଲୁୟା। ଆମେ ଜାଣିଛୁ ଆଦି ପୁସ୍ତକରେ ଆଉ 6 ଦିନ ଯାକ ପରମେଶ୍ୱର ସୃଷ୍ଟି କାର୍ଯ୍ୟ କଲେ, ସପ୍ତମ ଦିନରେ ସେ ବିଶ୍ରାମ କଲେ। ଲେଖା ହେଲା, ସେ ଦିନକୁ ପବିତ୍ର କଲେ ଏବଂ ସେ ଦିନକୁ ସେ ଆଶୀର୍ବାଦ କଲେ। ଯେଉଁଦିନ ପରମେଶ୍ୱର ବିଶ୍ରାମ କଲେ, ସେଦିନ ଏକ ପବିତ୍ର ଦିନ ଅଟେ, ସେଦିନ ଏକ ଆଶୀର୍ବାଦର ଦିନ ଅଟେ। ପ୍ରଭୁ ଯେତେବେଳେ ବିଶ୍ରାମ କରନ୍ତି, ସେ ଚାହାନ୍ତି ତୁମେ ମଧ୍ୟ ଆଶୀର୍ବାଦ ପାଅ ଏ ପବିତ୍ର ଦିବସ। Praise the Lord. ଅବଶ୍ୟ ଶନିବାର ଥିଲା ସେ ସମୟର ଦିନ, ଆଜି ଆମମାନଙ୍କ ପାଇଁ ରବିବାର। ଏବେ ଗୋଟେ ଦେଶାଇ ଗୀତ ଅଛି, ରବିବାର ଦିନ ନିମାନ ଲାଗ୍ସି ମତେ ବୋଲି, ନାଇଁ କଣ?
ରବିବାର ଦିନ, ରବିବାର ବୋଲେ କେତେ ଲୋକ ରବିବାର ବାର ବୋଲିବେ, ମାତ୍ର ରବିବାର ବାର ସେଇଟା ରବିବାର ବାର ମିଶାଗା, ମାତ୍ର ରବିବାର ସୂର୍ଯ୍ୟର ବାର, ଯୀଶୁ ପ୍ରଭୁ ଉଠିଛନ୍ତି। ହାଲେଲୁୟା। ପ୍ରଭୁ ଧନ୍ୟବାଦ। ଗୋଟେ ଅଂଶ ଉପରେ ଟିକେ ଧ୍ୟାନ କରି, ଅଂଶ ହେଲା ମୋହର ଅନୁଗମନ କର, ଫଲୋ ମି। ଯୀଶୁ ପ୍ରଭୁ ଶିଷ୍ୟମାନେ କଣ କହିଲେ? ଲୋକମାନଙ୍କୁ କହିଲେ, ଶିଷ୍ୟମାନଙ୍କୁ କହିଲେ, ମୋହର ଅନୁଗମନ କର। ଅନେକ ଲୋକ ଯୀଶୁଙ୍କର ପଛରେ ଯାଉଥିଲେ, ସେମାନଙ୍କୁ ଯୀଶୁ କହିଲେ, ତୁମେମାନେ ମୋର ଅନୁଗମନ କର। ମାଥିଉ 4 ଅଧ୍ୟାୟ 17 ପଦରେ ଆମେ ଦେଖୁଛୁ, ଯୀଶୁ ଶିଷ୍ୟମାନେ କହୁଛନ୍ତି, ତୁମେମାନେ ମୋହର ଅନୁଗମନ କର। ଆମେ ଧ୍ୟାନ ଦେବା ଭାଇ, ପ୍ରଭୁ ଜଣଙ୍କୁ ଯେତେବେଳେ ଡାକୁଛନ୍ତି ବୋଇଲେ ସେ ବିନା ଯୋଜନାରେ ସେ ଡାକନ୍ତି ନାହିଁ, ସେ ବିନା ଉଦ୍ଦେଶ୍ୟରେ ଡାକନ୍ତି ନାହିଁ। ଯେତେବେଳେ ଆପଣମାନଙ୍କୁ ମତେ ପ୍ରଭୁ ଡାକିଛନ୍ତି ମାନେ He did not call us without any purpose, without any plan. ସେ ବିନା ଯୋଜନାରେ, ବିନା ଉଦ୍ଦେଶ୍ୟରେ ଆପଣଙ୍କୁ ମତେ ଡାକି ନାହାନ୍ତି। Hallelujah, hallelujah. ପ୍ରଭୁ ଯେତେକଙ୍କୁ ଡାକନ୍ତି, ପ୍ରଭୁ ଯେଉଁମାନଙ୍କୁ ଡାକିଛନ୍ତି, ସେମାନଙ୍କ ନିମନ୍ତେ ସେ ଗୋଟେ ଯୋଜନା ରଖିଛନ୍ତି, ସେମାନଙ୍କର ପାଇଁ ଗୋଟେ ଉଦ୍ଦେଶ୍ୟ ରଖିଛନ୍ତି। ଏଠି ମୁଁ ପ୍ରଥମରେ କହିବି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ମାଷ୍ଟର ପ୍ଲାନର। ଦ୍ୱିତୀୟ ବିଷୟ, ସେ ହେଉଛନ୍ତି ମାଷ୍ଟର ବିଲ୍ଡର, ସେ ମୁଖ୍ୟ ଯୋଜନାକାରୀ। ଦ୍ୱିତୀୟ ବିଷୟ, ସେ ମଧ୍ୟ କଣ? ମୁଖ୍ୟ ନିର୍ମାଣକାରୀ। ସେ ଆପଣମାନଙ୍କ ଜୀବନକୁ ଯେମିତି ଗଢ଼ି ପାରନ୍ତି, କିଏ ଗଢ଼ି ପାରିବେ ନାହିଁ। ଆପଣଙ୍କର ପରିବାରକୁ ଯେମିତି ଗଢ଼ି ପାରନ୍ତି, ଆପଣଙ୍କ ପରିବାରକୁ ନିଜେ କି ଆଉ କିଏ ଗଢ଼ି ପାରିବେ ନାହିଁ, ସେ ସେମିତି ଗଢ଼ିବେ। ହାଲେଲୁୟା। ଆଉ ମଣ୍ଡଳୀମାନଙ୍କୁ ସେ ଯେମିତି ଗଢ଼ନ୍ତି, ମଣ୍ଡଳୀ କିଏ କୌଣସି ପାଷ୍ଟର ପ୍ରଚାରକ ସେମିତି ଗଢ଼ି ପାରିବେ ନାହିଁ। ହାଲେଲୁୟା। ପ୍ରଭୁ ସମାଜକୁ ଯେମିତି ଗଢ଼ି ପାରିବେ, କୌଣସି ବ୍ୟକ୍ତି ବିଶେଷ ସେ ଯେମିତି ଗଢ଼ି ପାରନ୍ତି ସେମିତି ଗଢ଼ି ପାରିବେ ନାହିଁ। ତେବେ ଦେଖନ୍ତୁ, ପ୍ରଥମରେ ଯେଉଁ ଶିଷ୍ୟମାନଙ୍କୁ ଆହ୍ୱାନ କଲେ, ସେମାନଙ୍କ ନିମନ୍ତେ ପ୍ରଭୁ ଗୋଟେ ଯୋଜନା ଗୋଟେ ବନାଇଥିଲେ। ଆଉ ସେ ଯୋଜନାକୁ ପୁରା କରିବା ପାଇଁ ପ୍ରଭୁ ସେମାନଙ୍କୁ ଆହ୍ୱାନ କଲେ ଯେ ତୁମ୍ଭମାନଙ୍କର ପାଇଁ ମୋର ଗୋଟେ ଯୋଜନା ରହିଛି, ଆଉ ସେ ଯୋଜନା ତୁମ ଜୀବନ ପୁରା କରିବାକୁ ଚାହୁଁଛି। ସେ ଯୋଜନା ପୁରା ହେଲେ ତୁମ ଜୀବନ ସେ ଉଦ୍ଦେଶ୍ୟ ମଧ୍ୟ ପୁରା ହେଇପାରିବ। ଆମମାନଙ୍କ ଜୀବନ ପାଇଁ ପ୍ରଭୁଙ୍କର ଯୋଉ ବିଶେଷ ଯୋଜନା ରହିଛି, ପ୍ରଭୁଙ୍କର ବିଶେଷ ସଂକଳ୍ପ ରହିଛି, ପ୍ରଭୁଙ୍କର ଯୋଉ ବିଶେଷ ମାନେ ପରିକଳ୍ପନା ରହିଛି, ଆଉ ତା ପଛରେ ପ୍ରଭୁଙ୍କର ମହାନ ଉଦ୍ଦେଶ୍ୟ ରହିଛି। ହାଲେଲୁୟା। ସେଗୁଡ଼ାକ ପ୍ରଭୁ ସଫଳ କରିବା ପାଇଁ ଚାହୁଁଛନ୍ତି। ହାଲେଲୁୟା। ତେବେ ଏ ଯୋଉ ପ୍ରଥମ ଶିଷ୍ୟମାନେ ସମାଜର ମାନେ ସେମାନେ ଆଉଟଷ୍ଟାଣ୍ଡିଂ ବା ବଡ଼ ବଡ଼ ଲୋକ ସବୁ ନଥିଲେ, ସେମାନେ ସାଧାରଣ ଲୋକମାନେ ଥିଲେ, ସେମାନେ କେଉଟମାନେ ଥିଲେ, ସେମାନେ ମତ୍ସ୍ୟଜୀବୀ। ମାଛ ନ ଧରିଲେ ତାଙ୍କର ପେଟ ପାଟଣା ନାହିଁ, ତାଙ୍କ ଚଳାଚଳ ନାହିଁ। ପ୍ରଭୁ ବାଇବଲ ଲେଖା ହେଇଛି, ପ୍ରଭୁ ଯୀଶୁଙ୍କୁ ଅନେକ ଏଇ ସମ୍ବୋଧନକୁ ଡାକିଛନ୍ତି, ହେ ପରମ ଗୁରୁ। ପରମ ଗୁରୁ ବୋଲେ ଶ୍ରେଷ୍ଠ ଗୁରୁ, ଗୁରୁ ଶ୍ରେଷ୍ଠ। ହାଲେଲୁୟା। ଦୁନିଆର ଯେତେ ଗୁରୁମାନେ ଅଛନ୍ତି, ସମସ୍ତଙ୍କ ଠାରୁ ଯେକୌଣସି କ୍ଷେତ୍ର ଯେତେ ଗୁରୁ ଅଛନ୍ତି, ସବୁଠୁ ବଡ଼ ଗୁରୁ ଯୀଶୁ। ସେମାନେ କହିଲେ ହେ ପରମ ଗୁରୁ, ହେ ଯୀଶୁ ଗୁରୁ। ଆଉ କହୁଥିଲେ ହେ ସଦ୍ଗୁରୁ, ମାନେ ହେ ସଦ୍ଗୁରୁ। ୟୁଟ୍ୟୁବରେ ଗୋଟେ ସଦ୍ଗୁରୁ ବୋଲି ଜଣଙ୍କର ନାଁ ଅଛି, ତାଙ୍କ ଡିବେଟ୍ ଟିକେ ମୁଁ ଶୁଣିଥାଏ। ସଦ୍ଗୁରୁ ବୋଲି ଗୋଟେ କର୍ଣ୍ଣାଟକର ଲୋକ। ହେଲେ ଯୀଶୁକୁ ଡାକୁଥିଲେ ଲୋକ, ହେ ସଦ୍ଗୁରୁ, ଆପଣ ମାନେ ସତ୍ୟ ଭାବରେ ଈଶ୍ୱରଙ୍କ ମାର୍ଗ ଶିକ୍ଷା ଦିଅନ୍ତୁ, ହେ ପରମ ଗୁରୁ। ଦେଖନ୍ତୁ, ଆଜିକାଲି ମାନେ ବଡ଼ ବଡ଼ ଗୁରୁମାନେ ବେଷ୍ଟ ଷ୍ଟୁଡେଣ୍ଟ ମାନଙ୍କୁ ଖୋଜୁଛନ୍ତି, ଭଲ ଭଲ ଶିଷ୍ୟମାନଙ୍କୁ ଖୋଜୁଛନ୍ତି। ମାତ୍ର ପରମ ଗୁରୁ ଯେ ସବୁଠୁ ବେଷ୍ଟ ଲୋକମାନଙ୍କୁ ପ୍ରଥମରେ ଖୋଜିଲେ ନାହିଁ। ନାଇଁ, ଏବେ ଯଦି ଆମେ ଦେଖିବା, ମତେ ଜଣେ କହିଲେ, ଆଜ୍ଞା, ସେ ସ୍କୁଲ ବହୁତ ଭଲ ସ୍କୁଲ, ତାଙ୍କର ପରଫର୍ମାନ୍ସ ବହୁତ ଭଲ ଆଉ ତାଙ୍କର ରିଜଲ୍ଟ ବେଶୀ ଭଲ ହେଉଛି। ମୁଁ କହିଲି, ସେମାନେ ବେଷ୍ଟ ଷ୍ଟୁଡେଣ୍ଟ ମାନଙ୍କୁ, ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ମାନଙ୍କୁ ନେଉଛନ୍ତି। ମୁଁ କ'ଣ କହିଲି? ତାଙ୍କର ସ୍କୁଲ ସବୁଠୁ ଫାଷ୍ଟ କାହିଁକି ଅଛି?
ସେ ସ୍କୁଲ ସବୁଠୁ ଅନ୍ୟ ସ୍କୁଲଠୁ ବେଶୀ ଭଲ ସ୍କୁଲ ପାଇଁ ନାହିଁ, ଅନ୍ୟ ସ୍କୁଲର ଟିଚର ମାନେ ପଢ଼ାଉ ନଥିବାରୁ ନାହିଁ, ସେମାନେ ବି ପଢ଼ାଉଛନ୍ତି। ତେବେ ଏଇଟା କେମିତି ରେଜଲ୍ଟ ଭଲ ହେଉଛି? ଏମାନେ ସବୁଠୁ ଭଲ ଭଲ ଷ୍ଟୁଡେଣ୍ଟ ମାନଙ୍କୁ ବାଛିକି ଲାଇନ୍ କରୁଛନ୍ତି। ସ୍କୁଲରେ ଭଲ ପଢ଼ା ପିଲାମାନେ ଟ୍ୟୁସନ କରୁଛନ୍ତି ବାହାରକୁ ଯାଇକରି, ସେଥିପାଇଁ ବେଷ୍ଟ। ତାର ଅର୍ଥ ଭଲ ନାଁ ପାଇଛି କାହିଁକି ନା ଭଲ ଷ୍ଟୁଡେଣ୍ଟ ମାନଙ୍କୁ ବାଛିକିନି ମାନେ ପଢେଇ କେତେ ଭଲ ନା, ମାତ୍ର ଅନ୍ୟ ସାର୍ ମାନେ ଯାହା ପଢାଉଛନ୍ତି। Praise the Lord. କିନ୍ତୁ ସେଟା କ୍ରେଡିଟର ବିଷୟ ନାହିଁ। ଗୋଟେ ଭଲ ସାର୍ କି ଗୋଟେ ଭଲ ଗୁରୁ ଭଲ ପିଲାକୁ ନେଇ ଭଲ ବନାଇ ଦେବାଟା ସେଟା ବଡ଼ କ୍ରେଡିଟ ନାହିଁ। ମାତ୍ର ଗୋଟେ ଷ୍ଟୁଡେଣ୍ଟ ଯେମିତି ହେଇଥାଉ ନା କାହିଁକି, ତାକୁ ନେଇକି ଯଦି ତମେ ବେଷ୍ଟ ବନାଇ ପାରୁଛ, ସେଟା ହଉଛି ବଡ଼ କଥା। ଆଉ ଯୀଶୁ ପ୍ରଭୁଙ୍କର ସେ କଳା ଥିଲା। ହାଲେଲୁୟା। ପିତର ଲେଖା ହେଲା, ସେ ଇତର ଶ୍ରେଣୀର, ସେ ପଛୁଆ ବର୍ଗ ଥିଲେ, ସେ ଅଶିକ୍ଷିତ ଥିଲେ, ସାମାଜିକ ସ୍ତର ତାଙ୍କର ବହୁତ ତଳେ ଥିଲା। ମାତ୍ର ଏ ପରମ ଗୁରୁ ହେଲେ ମଧ୍ୟ, ଏ ଶ୍ରେଷ୍ଠ ଗୁରୁ ହେଲେ ମଧ୍ୟ ସେମିତିକା ଶିଷ୍ୟମାନଙ୍କୁ ସେ ବାଛୁଛନ୍ତି। Praise the Lord. Hallelujah. ତେବେ ସେମାନଙ୍କ ପାଇଁ ଏଇ ଆହ୍ୱାନ ଥିଲା, ତୁମେମାନେ ମୋର ଅନୁଗମନ କର। ତ ଏମିତିକା ଗୁରୁ ଯଦି ଡାକୁଛନ୍ତି, ପିତର, ଯୋହନ, ଯାକୁବ, ପାଉଲ, ଆନ୍ଦ୍ରିୟ ମାନଙ୍କ ପାଇଁ କେତେ ବଡ ସୌଭାଗ୍ୟର ବିଷୟ ଥିଲା ଯେ ଆମ ଭଳିଆ ଛାତ୍ରମାନଙ୍କ ପାଇଁ, ଆମ ଭଳିଆ ପିଲାମାନଙ୍କ ପାଇଁ, ଆମ ଭଳିଆ ଲୋକମାନଙ୍କ ପାଇଁ ପରମ ଗୁରୁ ଯଦି ନିଜର ଶିଷ୍ୟ ବାଛୁଛନ୍ତି ବୋଇଲେ ସେଟା ସାଧାରଣ କଥା ନାହିଁ, ସେଟା ସୌଭାଗ୍ୟର ବିଷୟ ଅଟେ। ଅନେକ ସମୟରେ ମୁଁ ଏମିତିକା ସ୍କୁଲରେ ପଢ଼ିଲି, କେତେ ବଡ଼ ସୌଭାଗ୍ୟ, ଏମିତିକା କଲେଜରେ ପଢ଼ିଲି, କେତେ ବଡ଼ ସୌଭାଗ୍ୟ, ଏମିତିକା ମାନେ ଶିକ୍ଷକର ପାଦ ତଳେ ମୁଁ ଶିକ୍ଷା ଗ୍ରହଣ, କେତେ ବଡ଼ ସୌଭାଗ୍ୟର ବିଷୟ ବୋଲି ଅଛି। ଠିକ କଥା, ବହୁତ ଭଲ ବିଷୟ ନାଇଁ? ମାତ୍ର ପରମ ଗୁରୁ, ସର୍ବଶ୍ରେଷ୍ଠ ଗୁରୁଙ୍କର ପାଦ ତଳେ ବସି ଶିକ୍ଷା ଗ୍ରହଣ କରିବାଟା ମଧ୍ୟ ଆପଣମାନଙ୍କ ପାଇଁ, ମୋ ପାଇଁ ସାଧାରଣ ବିଷୟ ନାହିଁ। Praise the Lord. Hallelujah. ତେବେ ଏ ଯୋଉ ଧୂଳିମଳି ଲୋକମାନଙ୍କୁ, କେଉଟମାନଙ୍କୁ, ଯେଉଁମାନେ ଦୁର୍ଗନ୍ଧିଆ, ମାନେ ସମୁଦ୍ର ବାହାରିଲା ବେଳକୁ ତାଙ୍କୁ ବାସନା ଶୁଙ୍ଘି ହେବ ନାହିଁ, ସେମାନଙ୍କୁ ପ୍ରଭୁ କହିଲେ, ତୁମେ ମାନେ ମୋର ପଛେ ଆସ, ମୁଁ ତୁମକୁ କଣ ବନେଇଦେବି? ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି। ଯଦି ମୋର ପଛେ ଆସିବ, ତୁମକୁ ନେଇ ମୁଁ କିଛି କରିବି। ତାର ତ ତୁମମାନଙ୍କ ପାଇଁ କେଉଟ ମାନେ, ଏ ମତ୍ସ୍ୟଜୀବୀ ମାନେ, ସମାଜରେ ତୁମେ ଯୋଉ ଲେଭେଲ ଲୋକ ହୁଅ, ତୁମର ଷ୍ଟାଟସ୍ ଯୋଉ ପ୍ରକାର ହଉ, ମାତ୍ର ତୁମ ପାଖରେ ମୋର ଗୋଟେ ଯୋଜନା ରହିଛି, ତୁମ ପାଇଁ ମୋର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ରହିଛି, ଆଉ ମୁଁ ତୁମକୁ ଡାକୁଛି, ତୁମେ ମୋର ପଛେ ଆସ, ଆଉ ମୁଁ ତୁମକୁ ବନେଇବି, ତୁମକୁ ମୁଁ ନିର୍ମାଣ କରିବି, ମୁଁ ତୁମକୁ ତିଆରି କରିବି, ମୁଁ ତୁମକୁ ବନେଇବି। ପ୍ରଭୁ ଯେଉଁମାନଙ୍କୁ ଡାକନ୍ତି କଣ ପାଇଁ? ସେମାନଙ୍କୁ ସେ ଯୋଜନା ପୁରା କରିବା ପାଇଁ, ସେ ଉଦ୍ଦେଶ୍ୟ ପୁରା କରିବା ପାଇଁ, ସେ ବନାଇବା ପାଇଁ ଡାକୁଛନ୍ତି। ଆଉ ଯୀଶୁ ଯେମିତି ବନାଇବେ, ସେ ଯେମିତି ଗଢ଼ିବେ, ଦୁନିଆର କେହି ମଧ୍ୟ ସେମିତି ଗଢ଼ି ପାରିବେ ନାହିଁ। ସେ ହେଉଛନ୍ତି ମାଷ୍ଟର ପ୍ଲାନର, ସେ ମଧ୍ୟ ମାଷ୍ଟର ବିଲ୍ଡର। ଯେ ତାଙ୍କ ପଛରେ ପଡ଼ିବ, ତାକୁ ନେଇ ସେ ଏମିତିକା ବନାଇ ଦେବେ ଯେ ପ୍ରଭୁଙ୍କର ଯୋଜନା ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟ ପୁରା ହେଇପାରିବ। Praise the Lord. Hallelujah. ଆମେ ଟିକେ ଆମର ସାଧାରଣ ଜୀବନରୁ କେତେଟା ଉଦାହରଣ ନେବା ଯେ ଦେଖନ୍ତୁ, ଆପଣମାନେ ମୁଁ ଯଦିଓ ଖ୍ରୀଷ୍ଟଙ୍କ ଠାରେ ଆମେ ସବୁ ସମାନ ହେଲେ ମଧ୍ୟ ଅନେକ ଗୁଡ଼ିଏ ବିଷୟରେ ଅସମାନ ଅଟୁ। ସେଟା ହଉଛି ଆମର ସ୍ୱତନ୍ତ୍ରତା। ହାଲେଲୁୟା। ଆମେ ପ୍ରତ୍ୟେକ ଜଣେ ଆଉ ଜଣଙ୍କ ଠାରୁ ସ୍ୱତନ୍ତ୍ର। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ସବୁ ସମାନ, ମୂଲ୍ୟରେ ସବୁ କିଛି ସମାନ, କିନ୍ତୁ ଆମର ଗୋଟେ ସ୍ୱତନ୍ତ୍ରତା କୋଉଠି ଆସୁଛି? ଯୋଉଠି ଫରକ ଆସୁଛି, ସେଟା ହଉଛି ଆମର ସ୍ୱତନ୍ତ୍ରତା। ଯେ କାହିଁକି ଫରକ ଆସିଗଲା? ବୋଧେ ପ୍ରଭୁ ପ୍ରତ୍ୟେକଙ୍କ ଦେଇ କିଛି ସ୍ୱତନ୍ତ୍ର ଯୋଜନା ପୁରା କରିବାକୁ ଚାହୁଁଛନ୍ତି, କିଛି ସ୍ୱତନ୍ତ୍ର ଉଦ୍ଦେଶ୍ୟ ସେ ପୁରା କରିବା ପାଇଁ ସେ ଚାହୁଁଛନ୍ତି। ଆଉ ସେ ସ୍ୱତନ୍ତ୍ର ଉଦ୍ଦେଶ୍ୟ ପୁରା କରିବା ପାଇଁ ସମସ୍ତଙ୍କୁ ସେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବା ପାଇଁ ସେ ଚାହୁଁଛନ୍ତି। ହାଲେଲୁୟା। ଗତ ସପ୍ତାହରେ ଭିକ୍ଟର ଗୋଟେ ମେସେଜ ଦଉଥିଲା, ମତେ ଭଲ ଲାଗୁଛି, ମାନେ ଗିଭ୍ your best. Hallelujah. ଯେ ପ୍ରଭୁ ଆମକୁ ବେଷ୍ଟ କରିବା ପାଇଁ ଚାହୁଁଛନ୍ତି। ବେଷ୍ଟ ବୋଲେ କ'ଣ? ସର୍ବୋତ୍ତମ। ଗୁଡ୍, ବେଟର, ବେଷ୍ଟ ବୋଲେ ବେଷ୍ଟ ମାନେ ଖାଲି ଭଲ କରିବା ପାଇଁ ନାହିଁ, ଉତ୍ତମର ଆଉ ଟିକେ ଉତ୍ତମ ନାହିଁ, ମାତ୍ର ସର୍ବୋତ୍ତମ, ସବୁଠୁ ଭଲ କରିବା ପାଇଁ ସେ ଚାହୁଁଛନ୍ତି। ଆମ ପ୍ରଭୁ ବେଷ୍ଟ।
ତାଙ୍କ ହାତରେ ଧରା ପଡ଼ନ୍ତି, ସେମାନଙ୍କର ସେ ବେଷ୍ଟ ବନାଇ ଦିଅନ୍ତି। ହାଲେଲୁୟା। କୋଉ ବିଷୟରେ? ପ୍ରଭୁ ତାଙ୍କ ଯୋଜନାକୁ ପୁରା କରିବା ପାଇଁ, ତାଙ୍କର ଉଦ୍ଦେଶ୍ୟ ପୁରା କରିବା ପାଇଁ କାହାକୁ କୋଉ ହିସାବରେ ପ୍ରସ୍ତୁତ କଲେ, କାହାକୁ କେମିତି ପ୍ରସ୍ତୁତ କଲେ, ସେମାନଙ୍କୁ ଦେଇ ସେ ଉଦ୍ଦେଶ୍ୟଟା ପୁରା ହେବ, ପ୍ରଭୁ ଜାଣିଛନ୍ତି। ପ୍ରଭୁ ସମସ୍ତଙ୍କୁ ସମାନ ଭାବରେ ଗଢ଼ନ୍ତି ନାହିଁ, ସମାନ ଭାବରେ ପ୍ରସ୍ତୁତ କରନ୍ତି ନାହିଁ। କାହିଁକି? ଗୋଟେ ଉଦ୍ଦେଶ୍ୟ ପୁରା ହେବାର ନାହିଁ, ଗୋଟେ ଯୋଜନା ସବୁ ଜୀବନ ପାଇଁ ନାହିଁ। ଭିନ୍ନ ଭିନ୍ନ ଉଦ୍ଦେଶ୍ୟ, ଭିନ୍ନ ଭିନ୍ନ ଯୋଜନା ପୁରା ହେବା ପାଇଁ ହେଲେ ସମସ୍ତଙ୍କୁ ପ୍ରଭୁ ଭିନ୍ନ ଭିନ୍ନ ପ୍ରକାରେ ପ୍ରସ୍ତୁତ କରିବେ। ହାଲେଲୁୟା। ଆମେ ଆମ ସାଧାରଣ ଜୀବନକୁ ଆମେ କେତେଟା ଉଦାହରଣ ନେଇପାରିବା। ଆଚ୍ଛା, କେତେ ଜଣ ଲଙ୍ଗଳ ଦେଖିଛନ୍ତି ଏଠି? ଲଙ୍ଗଳ। Praise the Lord. ଧନ୍ୟବାଦ। ଆପଣ ସମସ୍ତେ ଲଙ୍ଗଳ ଦେଖିଛନ୍ତି, ନାଇଁ କି? ଆମେ ସବୁ ଲଙ୍ଗଳ ଦେଖିଛୁ, ଜୁଆଳିକୁ ଦେଖିଛୁ। ଆଉ ଅନେକଙ୍କର ଘରେ କାର ତ ଡାଇନିଂ ସେଟ୍ ଅଛି। ଡାଇନିଂ ସେଟ୍ ବୋଲେ କ'ଣ? ଡାଇନିଂ ଟେବୁଲ, ତାକୁ ଓଡ଼ିଆ ଭାଷାରେ ମେଜ କହୁଛନ୍ତି, ଟେବୁଲ ସେଟା ନାଇଁ କି? ଡାଇନିଂ ଟେବୁଲ ମାନେ ଖାଦ୍ୟର ମେଜ। ଅନେକଙ୍କ ଘରେ ଚେୟାର ଥିବ, ସୋଫା ସେଟ୍ ମଧ୍ୟ ଥିବ। ମୁଁ ଏଇଟା କାହିଁକି କହୁଛି? ଆମେ ଯେତେ ଜିନିଷ ଗୁଡ଼ା ଦେଖୁଛୁ, ଏମାନେ ଗୋଟେ କାର୍ଯ୍ୟ କରନ୍ତି ନାହିଁ, ଏମାନେ ଗୋଟେ ଉଦ୍ଦେଶ୍ୟ ପୁରା କରନ୍ତି ନାହିଁ। ଏମାନଙ୍କର ଦେଇ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ଗୁଡ଼ାକ ପୁରା ହେଇଥାଏ। ଆଉ ତେବେ କାହାକୁ କେମିତି ଗଢ଼ିଦେଲେ, କାହାକୁ କେମିତି ନିର୍ମାଣ କଲେ, ମାନେ କାହା ଦେଇ କୋଉ ଉଦ୍ଦେଶ୍ୟ ପୁରା ହେବ ସେ ହିସାବରେ। ଏବେ ଡାଇନିଂ ସେଟ୍କୁ ଆମେ ଲଙ୍ଗଳ ଭଳି ବ୍ୟବହାର କରିପାରିବା କି? ଲଙ୍ଗଳକୁ ଡାଇନିଂ ଟେବୁଲ ଭଳି ବ୍ୟବହାର କରିହେବ କି? ସୋଫା ସେଟ୍କୁ ଆପଣମାନେ ଡାଇନିଂ ଟେବୁଲ ବ୍ୟବହାର କରିପାରିବେ କି? ଡାଇନିଂ ଟେବୁଲକୁ ଆପଣ ସୋଫା ସେଟ୍ ବ୍ୟବହାର କରିପାରିବେ କି? ଦେଖନ୍ତୁ, ଏଗୁଡ଼ାକ ଆମର ଆବଶ୍ୟକ ରହିଛି। ମାତ୍ର ଏସବୁ ବସ୍ତୁ ଗୁଡ଼ାକ ଭିନ୍ନ ଭିନ୍ନ ସେବା ଦଉଛନ୍ତି, ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ପୁରା କରୁଛନ୍ତି। ଆଉ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ପୁରା କରିବା ପାଇଁ ସେମାନଙ୍କୁ ସେ ହିସାବରେ କ'ଣ କରାହେଇଛି? ସେପ୍ ଦିଆହେଇଛି, ପ୍ରସ୍ତୁତ କରାହେଇଛି। Hallelujah, hallelujah. ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ପୁରା କରିବା ପାଇଁ, ଭିନ୍ନ ଭିନ୍ନ ଯୋଜନା ପୁରା କରିବା ପାଇଁ ଏମାନଙ୍କର ରୂପ ଗୁଡ଼ାକ ଭିନ୍ନ ପ୍ରକାର, ଏମାନଙ୍କର ଗଠନ ଭିନ୍ନ ପ୍ରକାର। ଯେଉଁମାନେ ତିଆରି କରିଛନ୍ତି, ସେମାନେ ଗୋଟେ ପ୍ରକାର ତିଆରି କରିନାହାନ୍ତି। ଭିନ୍ନ ଭିନ୍ନ ରୂପ ଦେଇକରି, ମାନେ କୋଉ ବସ୍ତୁ କି ପ୍ରକାର ହେଲେ ସେ ବସ୍ତୁ ଦେଇ ଗୋଟେ ଉଦ୍ଦେଶ୍ୟ ପୁରା ହେଇପାରିବ। ହାଲେଲୁୟା। ଏବେ ଲଙ୍ଗଳ ଯୋଉ କାମ କରିବ, ସେ କାମ କୁରାଢ଼ୀ କରିପାରିବ ନାହିଁ। କୁରାଢ଼ୀକୁ ଭିନ୍ନ ପ୍ରକାର ପ୍ରସ୍ତୁତ କରାହେଇଛି ତାର କାମ କରିବା ପାଇଁ। ଲଙ୍ଗଳକୁ ଭିନ୍ନ ପ୍ରକାର ପ୍ରସ୍ତୁତ କରାହେଇଛି, ମାନେ ତାକୁ ଚାଷ କରିବା ପାଇଁ। କି ଡାଇନିଂ ସେଟ୍କୁ ପ୍ରସ୍ତୁତ କରାହେଇଛି, ମାନେ ସେଠି ଖାଦ୍ୟପେୟ ରଖାହବ କି ଖିଆପିଆ ହେବ। କି ସୋଫା ସେଟ୍ ଚେୟାର ପ୍ରସ୍ତୁତ କରାହେଇଛି ବସିବା ପାଇଁ। କି ଆପଣଙ୍କ ଗ୍ରାଇଣ୍ଡର ଠିକ କରାହେଇଛି, ମାନେ ଆପଣଙ୍କର ହୁଏତ ମସଲା ସାମାନ କି ଆଉ ଯାହା କିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତେବେ ଯେମିତି ନିର୍ମାଣ କରାହେଇଛି, ତାକୁ ସେ ଦିଗରେ ସେ ହିସାବରେ ବ୍ୟବହାର କରାହଉଛି। ଗୋଟେ ବସ୍ତୁକୁ, ଗୋଟେ ବିଷୟକୁ ଭିନ୍ନ ଭିନ୍ନ ପ୍ରକାର ବ୍ୟବହାର କରାହଉନାହିଁ। ଅବଶ୍ୟ କେତେଟା ବସ୍ତୁ ଅଛି, ଗୋଟେ ବସ୍ତୁକୁ ନେଇ ବିଭିନ୍ନ ଭାବରେ ବ୍ୟବହାର କରାହଉଛି। ମାତ୍ର ସାଧାରଣ ଭାବରେ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ବସ୍ତୁକୁ, ଭିନ୍ନ ଭିନ୍ନ ଜିନିଷ ଗୁଡ଼ିକୁ ଭିନ୍ନ ଭିନ୍ନ ପ୍ରକାରେ ପ୍ରସ୍ତୁତ କରାଯାଇଛି। ଠିକ ସେଇଭଳିଆ ପ୍ରିୟ ମା ଭାଇ ଭଉଣୀମାନେ, ହାଲେଲୁୟା, ଆପଣମାନେ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ଅଟନ୍ତି, ବିଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ଅଟନ୍ତି। ପ୍ରଭୁ ଆପଣମାନଙ୍କ ଦେଇ, ମୋ ଦେଇ ସେ ଭିନ୍ନ ଭିନ୍ନ ଯୋଜନା ପୁରା କରିବା ପାଇଁ ଚାହୁଁଛନ୍ତି। ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ପୁରା ଚାହୁଁଥିବାରୁ ଆମ ସମସ୍ତଙ୍କୁ ନେଇ ସେ ଚାହିଁବା ପ୍ରକାରେ ଆମକୁ ସେ ଗଢ଼ିବା ପାଇଁ, ଆମକୁ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି। ଏ କ୍ଷେତ୍ରରେ ଆମେ କାହାକୁ ଦେଖି କିଏ ଲୋଭ କରିବା ଦରକାର ନାହିଁ। ମୁଁ କାହିଁକି ତାର ଭଳିଆ ହେଲି ନାହିଁ, ସେ କାହିଁକି ମୋର ଭଳିଆ ନାହିଁ, ତାର ନାକ କାହିଁକି ମୋର ଭଳିଆ ନାହିଁ, କି ମୁଁ କାହିଁକି ତାଙ୍କ ନାକ ଭଳିଆ ମୋ ନାକ ହେଲା ନାହିଁ, କି ଅନେକ ଅନେକ ଥିବ, ସତ କି ନାହିଁ? ଆମେ ଅନେକ ସମୟରେ କ'ଣ କରୁ, ନିଜକୁ ନେଇ ଅନ୍ୟ ତୁଳନା କରି ବେଳେବେଳେ ଆମେ ଦୁଃଖ କରିଥାଉ ଯେ ତାର ଭଳିଆ ମୁଁ ହେଇପାରିଲି ନାହିଁ ଲୋ ଜୀବନ। ନାଇଁ, ସେମିତି ନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ସ୍ୱତନ୍ତ୍ର ଭାବରେ ଗଢ଼ିଛନ୍ତି। ଆମ ସମସ୍ତଙ୍କ ସ୍ୱତନ୍ତ୍ରତା ରହିଛି, କାରଣ ଆମ ଦେଇ ପ୍ରଭୁ ସେ ତାଙ୍କର ଯୋଜନା, ତାଙ୍କର ଉଦ୍ଦେଶ୍ୟ, ତାଙ୍କର ପରିକଳ୍ପନା ସେ ପୁରା କରିବା ପାଇଁ ଚାହୁଁଛନ୍ତି। ହାଲେଲୁୟା। ସେ ସମସ୍ତଙ୍କୁ ସମାନ ଭାବରେ ଗଢ଼ିବା ପାଇଁ ଚାହାନ୍ତି ନାହିଁ।
ସେଥିପାଇଁ କହିବେ, church is mosaic. Mosaic, mosaic, mosaic. ହଁ, ଚର୍ଚ୍ଚ ମୋଜାଇକ୍ ବୋଲେ କ'ଣ? ଏଇଟା ଗୋଟେ କଲରରେ ହେଇନାହିଁ, ଗୋଟେ ପ୍ରକାର କଲର ନାହିଁ, ଏଇଟା ରଙ୍ଗ ବେରଙ୍ଗରେ ଚର୍ଚ୍ଚ ଗଢ଼ା। ଯୀଶୁଙ୍କର ମଣ୍ଡଳୀ, ପ୍ରଭୁଙ୍କର ମଣ୍ଡଳୀରେ ବିଭିନ୍ନ ଟାଇପର ଲୋକମାନେ ଥିବେ। ନାନା ଜାତି ନାନା ଭାଷୀ ମିଳନ୍ତି ଏକତ୍ର ଆସି। Praise the Lord. ଏଇଟା ଗୋଟେ କଲରର ଚର୍ଚ୍ଚ ନାହିଁ। ମୁଁ ଏଇ ଚର୍ଚ୍ଚ କଥା କହୁନି, ଦୁନିଆର ଯେକୌଣସି ମଣ୍ଡଳୀ ଗୋଟେ କଲରରେ ନାହିଁ, ଗୋଟେ ସାଇଜର ଲୋକ ନୁହନ୍ତି, ଗୋଟେ ପ୍ରକାର ଲୋକ ନୁହନ୍ତି। ଯୀଶୁ ପ୍ରଭୁଙ୍କ ପରିବାରରେ ସବୁ ପ୍ରକାର ଲୋକ ଥିବେ। Praise the Lord. କେତେ ଲୋକ, ଆଜ୍ଞା, ସେ ଚର୍ଚ୍ଚରେ ମୋର ଭଳିଆ ଲୋକ ଥିବାରୁ ମୁଁ ସେଠି ଯିବି ନାହିଁ। ନାହିଁ, ଯୀଶୁଙ୍କର ମଣ୍ଡଳୀ ସେମିତି ନାହିଁ। ମୁଁ ଯେମିତି ଗୋଟେ ପ୍ରଭୁଙ୍କ ଦାସ ମାନେ ଆମ ଚର୍ଚ୍ଚକୁ ଆସିଥିଲେ, ଏ ଚର୍ଚ୍ଚ ନାହିଁ, ହାଟ ବଜାର ଥିଲା। ଆଉ ସେ ପୁରୁଣା କଥା ଖାଲି ମନେ ପକାଇଦେବି। ଆଉ ସେ ଗୋଟେ ସୁନ୍ଦର କଥା ଗୋଟେ କହୁଥିଲେ, ଗୋଟେ ବୁଢ଼ୀ ମା ଗୋଟେ ସହରକୁ ଯାଇଥିଲା, ଆଉ ରବିବାର ଦିନ ପ୍ରାର୍ଥନା, ସେ ଗାଁକୁ ଆସିପାରିଲା ନାହିଁ। ସେ ଚାହୁଁଛି ଗୋଟେ ଚର୍ଚ୍ଚରେ ପ୍ରାର୍ଥନା କରିବା ପାଇଁ। ତେବେ ସେ ଗୋଟେ ଚର୍ଚ୍ଚକୁ ଯାଉଛି, କବାଟ ବନ୍ଦ ଅଛି, ବହୁତ ସୁନ୍ଦର ମ୍ୟୁଜିକ ବାଜୁଛି, ପରମେଶ୍ୱର ଜଗତ ଏଡ଼େ ପ୍ରେମ କଲେ, ପ୍ରେମର ମ୍ୟୁଜିକ ବାଜୁଛି, ପ୍ରେମ ଗୀତ ଚାଲିଛି। ସେ କବାଟ ଠକ ଠକୁରେ ମାରିଲା ବେଳକୁ ଜଣେ ଆଜ୍ଞା ବାହାରିଲେ। ସେ ପୁରା ବୁଟ ସୁଟ ଉପରେ ଅଛନ୍ତି, ପୁରା ବୁଟ ସୁଟ ଉପରେ ଅଛନ୍ତି। ଆଉ ସେ ବୁଢ଼ୀ ମାକୁ ଦେଖିଲେ, ଆଉ ବୁଢ଼ୀ, କୋଉଠି ଆସିଛୁ? ନାଇଁ ଆଜ୍ଞା, ମୁଁ ଆମ ଗାଁକୁ ଯାଇପାରିଲି ନାହିଁ, ମୁଁ ଟିକେ ପ୍ରାର୍ଥନା କରି ଆସିଛି। ଦେଖିଲେ ବୁଢ଼ୀ ମାର ପାଦରେ ଚପଲ ନାହିଁ, ମୁଣ୍ଡରେ ତେଲ ଲଗାଇ ନାହିଁ, କୁଣ୍ଡାଇ ନାହିଁ, ଆଉ କେତେଟା ଜାଗାରେ ତାର ଶାଢ଼ୀ ଚିରି ଯାଇଛି। ତଳକୁ ଆଉ ମୁଣ୍ଡକୁ ଦେଖି କବାଟ ଖୋଲି କହିଲେ, ଦେଖ ତ, ତୋର ଭଳିଆ କିଏ ଅଛି କି ଭିତରେ? ମତେ ଦେଖୁଛ ତ, ମୁଁ କେମିତି ବୁଟ ସୁଟ ହେଇଛି, ସେମିତି ଲୋକ ସବୁ ଅଛନ୍ତି। ମୋର ଭଳିଆ ବୁଟ ସୁଟ ହେଇଥିବା ଲୋକ ସମସ୍ତେ ଚର୍ଚ୍ଚ ଭିତରେ ଅଛନ୍ତି। ତୋର ଭଳିଆ ଲୋକ ପାଇଁ ଏ ଚର୍ଚ୍ଚ ନାହିଁ। ସେ କବାଟ ବନ୍ଦ କରିଦେଲେ। ସେ କାନ୍ଦି କାନ୍ଦିକି ସେ ପଳେଇ ଆଇଲେ। ଆଉ ସେ ଗୋଟେ ଗଛ ତଳେ ସେ କାନ୍ଦି କାନ୍ଦି ଶୋଇଦେଲେ। ଯୀଶୁ ପ୍ରଭୁ ଦେଖାଦେଲେ, ମା, କାହିଁ କାନ୍ଦୁଛୁ? ପ୍ରଭୁ, ସେ ଚର୍ଚ୍ଚକୁ ଯାଇଥିଲି, ମୋତେ ଜାଗା ଦେଲେ ନାହିଁ। ପ୍ରଭୁ ଯୀଶୁ କହିଲେ, 10 ବର୍ଷ ହେଲାଣି କୋଟି କୋଟି ଟଙ୍କାରେ ଚର୍ଚ୍ଚ ଘର ବନ୍ଧା ହେଇଛି, ଥରେ ତ ମୋତେ ଡାକି ନାହାନ୍ତି, ତୋତେ ଡାକିବି ସେଠି? ତୁଇ ପଳାରେ, ତୋ ଗାଁକୁ ଯା। Praise the Lord. କୋଟି କୋଟି ଟଙ୍କାର ଚର୍ଚ୍ଚ ଘର ହେଇଛି, ବୁଟ ସୁଟ ପିନ୍ଧି ପ୍ରାର୍ଥନା ଚାଲିଛି, ମାତ୍ର ସେ ଜାଗାରେ ଯୀଶୁ ପ୍ରଭୁ ନାହାନ୍ତି। ଲାଉଦିକିଆ ମଣ୍ଡଳୀ ଭଳିଆ ତୁ ଯା, ସେ ତୋ ଗାଁ ମଣ୍ଡଳୀ ଯାଇ ଉପାସନା କର। ମୁଁ କାହିଁ କହିଲି, ମଣ୍ଡଳୀ ମାନଙ୍କର ୟୁନିଫର୍ମରେ ଚାଲିବ ନାହିଁ। ଗୋଟେ ସାଇଜର ଲୋକ, ଗୋଟେ କଲର ଲୋକ, ଗୋଟେ ଜାତିର ଲୋକ, ଗୋଟେ ପ୍ରକାର ଲୋକ ନାହିଁ। ନାନା ଜାତି ନାନା ଭାଷୀ ମିଳନ୍ତି ଏକତ୍ର ଆସି। ସେଥିପାଇଁ ସେ ମଣ୍ଡଳୀରେ ଏମିତିକା ଲୋକ ଅଛନ୍ତି, ମୁଁ ଯିବି ନାହିଁ। ଏ ମଣ୍ଡଳୀରେ ଏମିତିକା ମୋର ସାଇଜର ଲୋକ ନାହାନ୍ତି, ମୁଁ ଯିବି ନାହିଁ। ସେମିତି ହେଲେ ତୁମେ ପ୍ରଭୁ ଲୋକ ହେଇନଥିବ। ପ୍ରଭୁଙ୍କ ମଣ୍ଡଳୀରେ ସବୁ ପ୍ରକାର ଲୋକ, ସେଟା ହଉଛି ମଣ୍ଡଳୀର ସୌନ୍ଦର୍ଯ୍ୟ ସେଟା। Praise the Lord. ମଣ୍ଡଳୀର ସଭା, ମଣ୍ଡଳୀର ସୌନ୍ଦର୍ଯ୍ୟ ଗୋଟେ କଲରରେ ଚାଲିବ ନାହିଁ, ସବୁ ପ୍ରକାର କଲର ଥିଲେ ତାର ଗୋଟେ ସଭା ଭିନ୍ନ ପ୍ରକାର। ହାଲେଲୁୟା। ସେଥିପାଇଁ ଏ ମଣ୍ଡଳୀରେ ମଧ୍ୟ ପ୍ରଭୁ ବିଭିନ୍ନ କଲର ଲୋକ ଦେଇଛନ୍ତି, ସମସ୍ତଙ୍କୁ ଭିନ୍ନ ଭିନ୍ନ କଲର। ସେ କଲର ପ୍ରଭୁ ଦେଇଛନ୍ତି, ବିଭିନ୍ନ ସାଇଜ। ସମସ୍ତେ ମୋ ସାଇଜ ଅଛନ୍ତି କି ନାଇଁ? Praise the Lord. ପ୍ରଭୁ କାହାକୁ ତ ଟିକେ ଲମ୍ବା, କାହାକୁ ତ ଗେଡ଼ା ଭଳିଆ କରୁଛନ୍ତି, ସେଟା ପ୍ରଭୁଙ୍କର ଯୋଜନା। ହାଲେଲୁୟା। ଏଟା ହଉଛି ଆମର ସ୍ୱତନ୍ତ୍ରତା। ଏ କଥାଟା କଣ? ଆମେ ପ୍ରତ୍ୟେକ ନିଜ ଠାରେ ସ୍ୱତନ୍ତ୍ର। ଆମର ସ୍ୱତନ୍ତ୍ର ନେଇ ପ୍ରଭୁ ଧନ୍ୟବାଦ ଦେବା ଦରକାର। Praise the Lord. ଯେ ପ୍ରଭୁଙ୍କୁ ଧନ୍ୟବାଦ ହଉ, ଆମ ପ୍ରତ୍ୟେକଙ୍କର ଜୀବନ ଦେଇ ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କ ଉଦ୍ଦେଶ୍ୟ ପୁରା କରିବା ପାଇଁ କାହାକୁ କେମିତି ଗଢ଼ିଲେ, କାହାକୁ କି ପ୍ରକାର ଗଢ଼ିଲେ ମୋର ଯୋଜନା ପୁରା ହେବ, ମୋର ଇଚ୍ଛା ପୁରା। ପ୍ରଭୁ ସେଇ ହିସାବରେ କଣ କରନ୍ତି, ଗଢ଼ନ୍ତି। ସେଥିପାଇଁ କହିଲେ, ତୁମେମାନେ ମୋର ପଛେ ଆସ, ମୁଁ ତୁମମାନଙ୍କୁ ଆତ୍ମା ଜିଣିବାଟା ଶିଖେଇବି, ମୁଁ ତୁମମାନଙ୍କୁ ମୋର ସାକ୍ଷୀ ଭାବେ ଶିଖେଇବି, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ପାଇଁ ଶିଖେଇବି। ପ୍ରଭୁ ଡାକୁଛନ୍ତି ଆମକୁ ଶିଖେଇବା ପାଇଁ, ପ୍ରଭୁ ଡାକୁଛନ୍ତି ଆମକୁ ଗଢ଼ିବା ପାଇଁ। ହାଲେଲୁୟା। କାହାକୁ ଗଢ଼ିବେ? ଦେଖନ୍ତୁ, ପ୍ରଭୁ ନ ଗଢ଼ିଲେ ଆମେ ଗଢ଼ା ଯିବା ନାହିଁ। ପ୍ରଭୁ ତିଆରି ନ କଲେ ଆମେ ତିଆରି ହେଇପାରିବା ନାହିଁ।
ପ୍ରଭୁ କେମିତି ତିଆରି କରିବେ? ତାଙ୍କ ଯୋଜନା ପୁରା କରିବା ପାଇଁ, ତାଙ୍କ ଉଦ୍ଦେଶ୍ୟ ପୁରା କରିବା ପାଇଁ। ମାତ୍ର ଆମକୁ ଗଢ଼ିବା ପାଇଁ, ଆମକୁ ତିଆରି କରିବା ପାଇଁ ଆମେ ପ୍ରଭୁଙ୍କ ହାତରେ ଧରା ଦେବାର ଅଛି, ଆମେ ତାଙ୍କୁ ସୁଯୋଗ ଦେବାର ଅଛି। ମାତ୍ର କେତେବେଳେ ପ୍ରଭୁ ସୁଯୋଗ ପାଇବେ? ଆମେ ଯେତେବେଳେ ପ୍ରଭୁଙ୍କ ପଛରେ ନିଜକୁ ଦେଖିବା। ହାଲେଲୁୟା। ଯେଉଁମାନେ ନିଜ ନିଜକୁ ପ୍ରଭୁଙ୍କ ପଛରେ ଦେଖନ୍ତି, ଯେଉଁମାନେ ପ୍ରଭୁଙ୍କର ପଛରେ ଅଛନ୍ତି, ପ୍ରଭୁ ସେମାନଙ୍କୁ ହିଁ ଗଢ଼ନ୍ତି। ଆଉ ପ୍ରଭୁ ପୁଣି ଶିଷ୍ୟମାନଙ୍କ ଭିତରେ ଯେଉଁମାନଙ୍କର ଗେପ୍ ରହିଯିବ, ବ୍ୟବଧାନ ରହିଯିବ, ଶୂନ୍ୟ ସ୍ଥାନ ରହିଯିବ, ଦୂରତା ରହିଯିବ, ସେମାନଙ୍କୁ ପ୍ରଭୁ ଗଢ଼ି ପାରନ୍ତି ନାହିଁ। ହେଲେ କାହିଁକି ଗଢ଼ି ପାରନ୍ତି ନାହିଁ? ପ୍ରଭୁଙ୍କର ପାଖକୁ ଖାଲି ଆସିଗଲେ ହେବ ନାହିଁ। ପ୍ରଭୁଙ୍କ ସହିତ ମଧ୍ୟ ନଥିଲେ, ପ୍ରଭୁଙ୍କର ପଛରେ ନେଇ ନ ଗଲେ ଆମେ ଖାଲି ବିଶ୍ୱାସ କାହିଁ ଥିବା, ମାତ୍ର ଶିଷ୍ୟ ଭାବରେ ଆମେ ଗଢ଼ା ଯାଇପାରିବା ନାହିଁ। ବାଇବଲର କୌଣସି ଜାଗାରେ ବିଶ୍ୱାସୀ ମାନେ ବିଶ୍ୱାସ ବୋଲି କୁହାହେଇ ନାହିଁ, ବରଂ ଶିଷ୍ୟ ବୋଲି କୁହାହେଇଛି। କାରଣ ସେମାନେ ଯୀଶୁଙ୍କର ପଛରେ ଚାଲିବା ଲୋକ ଥିଲେ ସେମାନେ। ସେଥିପାଇଁ ସେମାନଙ୍କୁ ପ୍ରଥମ ଥର କରି ପ୍ରେରିତ 11:25-26ରେ ପ୍ରଥମ ଥର କରି ଜେରୁସାଲମରେ ନେଇ ଆନ୍ତିଓକରେ ବିଶ୍ୱାସୀ ମାନେ ଖ୍ରୀଷ୍ଟିଆନ ନାଁ ଦିଆହେଲା। କାରଣ ସେ ଖ୍ରୀଷ୍ଟଙ୍କର ଅନୁଗାମୀ ଥିଲେ, ଖ୍ରୀଷ୍ଟଙ୍କର ଅନୁଚର ଥିଲେ, ଖ୍ରୀଷ୍ଟଙ୍କର ପଛେ ଚାଲିବା ଲୋକ ଥିଲେ, ଯୀଶୁଙ୍କର ଭଳିଆ ଦେଖାଯାଉଥିଲେ ସେମାନେ। Hallelujah, hallelujah. ପ୍ରଭୁ ଚାହିଁବା ପ୍ରକାରେ ଯଦି ଆମକୁ ସେ ଗଢ଼ିବାର ଅଛି, ଆମେ କୋଉଠି ଥିବା ଦରକାର? ଆମେ ଯୀଶୁଙ୍କର ପଛରେ ଥିଲେ ଆମକୁ ନେଇ ସେ ବିଭିନ୍ନ ସମୟରେ, ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ବିଷୟ ବ୍ୟବହାର କରି ଆମକୁ ସେ ଗଢ଼ିବେ। ପ୍ରଭୁଙ୍କ ସହିତ ଥିବା ଲୋକକୁ ହିଁ ପ୍ରଭୁ ପାହାଡ଼ ଚଢ଼ାଇବେ। ପ୍ରଭୁ ସହିତ ଥିବା ଲୋକକୁ ନେଇକରି ସେ ମରୁଭୂମିକୁ ନେଇଯିବେ। ଯେ ପ୍ରଭୁ ସହିତ ଅଛି ତାକୁ ନେଇ ସମୁଦ୍ର ପାର ହେବେ, ତାକୁ ନେଇ ଅନ୍ୟମାନେ ଘରକୁ ଯିବେ, ତାଙ୍କୁ ନେଇ ସେ ସମାଜ ଗୃହକୁ ଯିବେ, ତାଙ୍କୁ ନେଇ ବିଭିନ୍ନ ସ୍ଥାନକୁ ଯିବେ, ଯେଉଁମାନେ ତାଙ୍କ ସହିତ ଥିବେ। ଆଉ ପ୍ରଭୁ ନିକଟକୁ ଆସିବା ଲୋକମାନେ ସଭା ସମିତି ହେଲା, ଆସିଗଲେ। ଭୋଜି ଭାତ ହେଲା, ଆସିଗଲେ। କୋଉଠି ମିଟିଂ ହେଲା, ଆସିଗଲେ। 5ଟା ରୁଟି 2ଟା ମାଛ ଭଙ୍ଗା ହେଲା, ସେଠି 5000 10,000 ଲୋକ ଥିଲେ। ଯୋଉଠି ସୁସ୍ଥତାର ସଭା, ସେଠି ଗଦା ଗଦା ଲୋକ ଭର୍ତ୍ତି ହେଇଗଲେ। ଯୋଉଠି ଭାବବାଣୀ ହଉଛି, ସେଠି ଗଦା ଗଦା ଲୋକ ଭର୍ତ୍ତି ହେଇଗଲେ। ଯୋଉଠି ଲୋକ ସୁସ୍ଥ ହେଲେ, ଗଦା ଲୋକ ଭର୍ତ୍ତି ହେଲେ। ଆପଣମାନେ ବି ଯଦି ସେଇଭଳିଆ ସେମିତି ଦଳ ଭିତରେ ଏକା ରହୁଛନ୍ତି କହିଲେ, ଆପଣମାନଙ୍କୁ ନେଇ ପ୍ରଭୁ ଗଢ଼ି ପାରିବେ ନାହିଁ। ଆମେ ଯୀଶୁଙ୍କ ସହିତ ପାହାଡ଼ ଚଢ଼ିବା ଲୋକ ହେବାର ଅଛି, ଆମେ ଯୀଶୁଙ୍କ ସହିତ ମରୁଭୂମି ଯିବାର ଅଛି, ଆମେ ଯୀଶୁଙ୍କ ସହିତ ସମୁଦ୍ର ପାର ହେବାର ଅଛି। ସେ ଯଦି ଚଢୁଛନ୍ତି, ମତେ ବି ଚଢ଼ବା ଦରକାର ରହିଛି। ଯଦି ସେ ଯାଉଛନ୍ତି, ମତେ ବି ଯିବାର ଅଛି। ମାତ୍ର କେତେବେଳେ ସମ୍ଭବ? ଯଦି ମୁଁ ତାଙ୍କ ସହିତ ରହିବି। Praise the Lord. ପ୍ରଭୁ ପୁଣି ଆମର ଭିତରେ ଗେପ୍ ରଖି, ତାଙ୍କର ଆମର ଦୂରତା ରଖି, ବ୍ୟବଧାନ ରଖି ଆମେ ଯୀଶୁ ଚାହିଁବା ପ୍ରକାରେ ଆମେ ଗଢ଼ା ଦେଇପାରିବା ନାହିଁ କି ସେ ହିସାବରେ ବ୍ୟବହାର ହେଇପାରିବା ନାହିଁ। ଭାଇ ଭଉଣୀ ମାନେ, ଏଇଟା ମାନେ ଆତ୍ମିକ ଭାବରେ କେବଳ ଯୀଶୁଙ୍କ ଶିଷ୍ୟ ହେବା କଥା ନାହିଁ, ଜାଗତିକ କ୍ଷେତ୍ରରେ ମଧ୍ୟ ଯେକୌଣସି ବିଷୟରେ ଆପଣ ଯେମିତି ହେବା ଯାହା କରିବା ଚାହୁଁଛନ୍ତି, ସେ ଦିଗରେ ମଧ୍ୟ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିପାରିବେ। ହାଲେଲୁୟା। କାରଣ ସେ ମାଷ୍ଟର ବିଲ୍ଡର, ଯେତେବେଳେ ସେ ମୁଖ୍ୟ ନିର୍ମାଣକାରୀ, ଆମେ ଜୀବନରେ ଯାହା ହେବା ପାଇଁ ଚାହୁଁଛୁ, ଯେମିତି ହେବା ପାଇଁ ଚାହୁଁଛୁ, ଯଦି ପ୍ରଭୁଙ୍କ ଯୋଜନା ଅଛି, ଆମକୁ ସେମିତି ସେ କଣ କରିବେ? ଆମକୁ ସେ ଗଢ଼ିବେ। Praise the Lord. Hallelujah. ତାଙ୍କ ସହିତ ନଥିଲେ ଆମକୁ ସେ କୁମ୍ଭକାର, ଆମେ ମାନେ ତାଙ୍କ ହାତର ପାତ୍ର। Praise the Lord. ହୁଏତ ଆମର ଅନେକ ବିଫଳତାରେ, ଯେମିତି ଆମେ ବୋଉ କହୁଥିଲେ, ଆମେ କଣ ହେଇଯିବୁ? ଆମର ଗୋଟେ ଫ୍ରଷ୍ଟ୍ରେସନ ଆସିଯିବ, ଡିସଆପଏଣ୍ଟମେଣ୍ଟ, ନିରୁତ୍ସାହ ଆସିଯିବ। ମାତ୍ର ଏଠି ଧ୍ୟାନ ଦିଅନ୍ତୁ, ଯେତେବେଳେ କୁମ୍ଭାର ଗୋଟେ ମାଟି ନେଇକରି ହାଣ୍ଡି ଗଢୁଛି, ସେ ମାଟି ସେମିତି ନହେଲେ ସେ ହାଣ୍ଡି ଗଢି ପାରିବ ନାହିଁ। ମାନେ ହାଣ୍ଡି ଉପରକୁ ମାଟି ଯିବା ପୂର୍ବରୁ ସେ ମାଟିରେ ଯେମିତିକି ଏ କୁମ୍ଭକାରର ଗୋଡ଼ରେ କି ହାତରେ ଯେମିତି କୌଣସି ବାଲି ମଧ୍ୟ ବାଜୁନଥିବ, ଗୋଟେ ଛୋଟିଆ ଗୋଡ଼ି ମଧ୍ୟ ବାଜୁନଥିବ, ତା ଦେହର ସବୁ ପ୍ରକାର ଗୋଡ଼ି ବାଲି ସେ ମାନେ ଛାଣି ଦେଇକରି ସେମିତିକା ସେ ମାଟି ପ୍ରସ୍ତୁତ କରି ସେ ମାଟିରେ ସେ ହାଣ୍ଡି ଗୋଟେ ଗଢ଼ିବ।
Praise the Lord. ହୁଏତ ଆମେ ଯଦି ଫେଲ୍ ମାରୁଛୁ ବୋଇଲେ ଆମର ଭିତରେ କିଛି ଗୋଡ଼ି ବାହାରୁଥିବ, କିଛି ବାଲି ବାହାରୁଥିବ। ପ୍ରଭୁ ତାକୁ ଛାଣିବା ପାଇଁ ଚାହୁଁଥିବେ, ଆମକୁ ବେଷ୍ଟ କରିବା ପାଇଁ ଚାହୁଁଥିବେ, ଆମକୁ ଭଲ କରିବା ପାଇଁ ଚାହୁଁଥିବେ। ସେଥିରେ ଡିସ୍କରେଜ ହେବାର କିଛି ନାହିଁ। ତାଙ୍କ ହାତରେ ଅଛୁ ବୋଇଲେ ପ୍ରଭୁ ସେ ଆମକୁ ଗଢ଼ିବେ। Praise the Lord. Hallelujah. ତେବେ ପ୍ରଭୁ ଏମାନଙ୍କୁ ଆହ୍ୱାନ କଲେ। ପ୍ରଭୁ ଆହ୍ୱାନ କରିବା ସାଙ୍ଗେ ସାଙ୍ଗେ ଶିଷ୍ୟ ହେଇ ଯାଇନାହାନ୍ତି। ଯୀଶୁଙ୍କ ପଛରେ ପଡ଼ିବା ସାଙ୍ଗେ ଶିଷ୍ୟ ହେଇ ଯାଇନାହାନ୍ତି। 2 ଦିନ ଯୀଶୁ ପଛରେ ବୁଲୁ ବୁଲୁ ଶିଷ୍ୟ ହେଇ ଯାଇନାହାନ୍ତି। ମାତ୍ର ଯେଉଁମାନଙ୍କୁ ନେଇ ସ୍ୱତନ୍ତ୍ର ଉଦ୍ଦେଶ୍ୟ ପୁରା କରିବାକୁ ଚାହୁଁଥିଲେ, ସ୍ୱତନ୍ତ୍ର ଯୋଜନା ରଖିଥିଲେ, ଏମାନେ ପ୍ରଭୁ ନିକଟକୁ ଆସିଲେ, ପ୍ରଭୁ ସହିତ ରହିଲେ। Hallelujah, hallelujah. ତାପରେ ଯେଉଁମାନଙ୍କୁ ନେଇ ପ୍ରଭୁ ମାନେ ପୁରା କରିବାକୁ ଚାହୁଁଛନ୍ତି, ଯେତେ ସେମାନେ କଣ କରନ୍ତି? ପ୍ରଥମରେ ଆହ୍ୱାନ କରନ୍ତି। ପ୍ରଭୁ ସାଙ୍ଗେ ଆହ୍ୱାନ କଲେ, ମୋର ଅନୁଗମନ କର। ତାଙ୍କର ରେସ୍ପନ୍ସ କେମିତି ଥିଲା? ଫଟାଫଟ, ତତ୍କ୍ଷଣେ। ହାଲେଲୁୟା। ତତ୍କ୍ଷଣେ ଯୀଶୁ ଡାକିଲେ। ଯୀଶୁଙ୍କର ଆହ୍ୱାନ ଭୟଙ୍କର ଆହ୍ୱାନ। ଯୀଶୁଙ୍କର ଡାକରା ଆମକୁ ଆସିଛି ମାନେ ଏଇଟା ମନେ ରଖିବା, ଏ ଦୁନିଆର ସେ ଆହ୍ୱାନ ନାହିଁ, ଏଇଟା ମାନେ ସ୍ୱର୍ଗୀୟ ଆହ୍ୱାନ। ହାଲେଲୁୟା। ସେମାନେ କଣ କଲେ? ତତ୍କ୍ଷଣେ ତାଙ୍କର ପଛରେ ଗଲେ। ଆଚ୍ଛା, ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଜଣେ ପ୍ରଭୁଙ୍କର ଆହ୍ୱାନ ଶୁଣିବା ଦରକାର, ତାଙ୍କର ଆହ୍ୱାନ ବୁଝିବା ଦରକାର। ଶୁଣିବା ଲୋକମାନେ, ବୁଝିବା ଲୋକମାନେ ପ୍ରଭୁଙ୍କ ପାଖକୁ ଆଇବେ। ଯୀଶୁ ଗୋଟେ ଘଣ୍ଟାଟି ପ୍ରଚାର କରି ଡାକି ନଥିଲେ, ଏତିକି କହିଲେ, ତୁମେମାନେ ମୋର ଅନୁଗମନ କର। ଏ ଗୋଟେ ଲାଇନର ଅଧା କଥା ସେମାନଙ୍କ ପାଇଁ ଯଥେଷ୍ଟ ଥିଲା। ହାଲେଲୁୟା। ତୁମେମାନେ ମୋର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଶିଖେଇବି। ଏ ଅଳ୍ପ କଥା ଗୋଟେ ମିନିଟ୍ ଗଲା ମାନେ କେତେ ସେକେଣ୍ଡ ଲାଗିବ? ଏତିକି କଥାରେ ସେମାନେ ଏତେ କନଭିନ୍ସ ହେଇଗଲେ ଯେ ଯୀଶୁଙ୍କର ପଛରେ ସେମାନେ ଯାଉଛନ୍ତି। ସବୁ ଛାଡ଼ି ଦେଇ ଯୀଶୁଙ୍କ ପଛରେ ସେମାନେ। ଆଉ ସେତେବେଳେ ସେମାନଙ୍କର ଆଉ କିଛି ଚିନ୍ତା କରିବା ପାଇଁ ତାଙ୍କୁ ସୁଯୋଗ ଦିଆହେଇନି କି ଚିନ୍ତା କରିବା ତାଙ୍କର ବେଳ ନଥିଲା। ତାଙ୍କୁ ଫଟାଫଟ ବାହାରି ପଡ଼ିଲେ। ହାଲେଲୁୟା। ଆମେ ଟିକେ ଦେଖିଦେବା ମାଥିଉ ସେ 16 ପର୍ବର 16କୁ ଆସିବା। ଲୂକ ସେଇ ଯୋଉ ଆମର 14 ଅଧ୍ୟାୟ ଆମେ ଯେଟା ପଢ଼ିଲୁ, ସେଠି ଗୋଟେ କଥା ଆସୁଛି। କେହି ଯେବେ ମୋ ନିକଟକୁ ଆସି, ପ୍ରଥମ ଲାଇନର ସେଇ ଅଳ୍ପ ଗୋଟେ ଛୋଟିଆ ଫ୍ରେଶ ଗୋଟେ ପଦ ଅଛି, କେହି ଯେବେ ମୋ ନିକଟକୁ ଆସି, ଏଟା ଯୀଶୁଙ୍କ ନିକଟ ଆଇବା କଥା ଆସି, ମାତ୍ର ସେତିକିରେ ପଦଟା ରହିଯାଇ ନାହିଁ। ତାପରେ ଲେଖା ହେଲା, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହେଇପାରେ ନାହିଁ। ମୋ ନିକଟକୁ ଆସିବାର ଅଛି, ମୋର ଶିଷ୍ୟ ହେବାର ଅଛି, ମାତ୍ର ତା ମଝିରେ ଆଉ କେତେଟା କଥା ଅଛି। ମୋ ନିକଟକୁ ଆସିବାର ଅଛି ଆଉ ମୋ ଶିଷ୍ୟ ହେବାର ଅଛି। ମାତ୍ର ମୋ ଶିଷ୍ୟ ଯଦି ହେବାର ଅଛି, ତାହେଲେ ପ୍ରଥମ କଥା ମୁଁ କହିବି, ଯୋଉଟାକି ସେ ମାଥିଉ 16 ଲେଖା ହେଲା, ଯେ କେହି ମୋ ଶିଷ୍ୟ ହେବା ପାଇଁ ଚାହେଁ, ସେ ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ। Praise the Lord. ଯୀଶୁଙ୍କ ନିକଟକୁ ତ ଆସିଗଲୁ, ମନା ନାହିଁ। ପ୍ରଭୁଙ୍କର ବାକ୍ୟ ଶୁଣିଦେଲୁ, ପ୍ରଭୁଙ୍କ ବାକ୍ୟରେ ବିଶ୍ୱାସ ଆସିଗଲା, ଯୀଶୁଙ୍କ ପାଖରେ ପହଞ୍ଚିଗଲୁ, ମାତ୍ର ଖ୍ରୀଷ୍ଟିଆନ ଜୀବନ ସେତିକିରେ ଏକା ରହିଯାଇ ନାହିଁ। ଏବେ ଯୀଶୁଙ୍କ ସହିତ ରହି ଆଗକୁ ବଢ଼ବା କଥା ବି ଆସୁଛି। ଅନେକ ଯୀଶୁଙ୍କର ଆହ୍ୱାନ ଶୁଣନ୍ତି, ଆହ୍ୱାନ ପାଆନ୍ତି, ବୁଝନ୍ତି ମଧ୍ୟ, ଯୀଶୁଙ୍କ ନିକଟକୁ ଆସି ଯାଆନ୍ତି ଆଉ ଭାବି ଦିଅନ୍ତି ଏତିକିରେ ସରିଗଲା ଖ୍ରୀଷ୍ଟିଆନ ଜୀବନ, ଏତିକିରେ ଯୀଶୁଙ୍କ ନିକଟକୁ ଆସିବା, ତାଙ୍କ ସହିତ ଖାଲି ରହିବା। ମାତ୍ର ଆମକୁ ନେଇ ଯୀଶୁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ଆମର ଗଢ଼ବା ଜାଗା ଖାଲି ଆସିଯିବାର ନାହିଁ। ଆମକୁ ନେଇ ବିଭିନ୍ନ ସ୍ଥାନରେ, ବିଭିନ୍ନ ସମୟରେ, ଭିନ୍ନ ଭିନ୍ନ ପ୍ରକାରେ, ବିଭିନ୍ନ ପରିସ୍ଥିତିରେ ଆମକୁ ସେ ଗଢ଼ବା ପାଇଁ। ଜଣେ ଗଢ଼ା ହେବ ମାନେ ଗୋଟେ ଜାଗାରେ, ଗୋଟେ ସମୟରେ, ଗୋଟେ ବିଷୟରେ ହେଇପାରିବ ନାହିଁ। ସେ ଗୋଟେ ପ୍ରାକ୍ଟିକାଲ ଟିଚର। Hallelujah, hallelujah.
ଖାଲି ରବିବାରିଆ ପ୍ରାର୍ଥନାରେ ଏକା ଆମର ଜୀବନ ଗଢ଼ା ହେବାର ନାହିଁ। ତେବେ ପ୍ରଭୁ କଣ କରୁଛନ୍ତି? ତାଙ୍କ ନିକଟକୁ ଡାକିଲା ପରେ ମତେ ତୁମେ ମାନେ ମୋ ସହିତ ଆଗକୁ ବଢିବାକୁ ପଡିବ। ମୁଁ କୁଆଡ଼େ ନେବି ସେ ବିଷୟ ତମେ ପ୍ରଶ୍ନ କର ନାହିଁ। ମୁଁ ଯୁଆଡ଼େ ବି ନେବି, ଯଦି ମୋର ପଛରେ ଆଇଲ, ମୁଁ ତୁମକୁ କୋଉ କୋଉ ସ୍ଥାନକୁ ନେବି, ତୁମକୁ ନେଇ ମୁଁ କଣ କରିବି, ସେ ଉଦ୍ଦେଶ୍ୟ ପ୍ରଭୁ ଜଣାଇଦେଲେ। ମାତ୍ର କୋଉ କୋଉ ସ୍ଥାନରେ ବୁଲେଇବି, ମୋର ସହିତ କୋଉ କୋଉ ସ୍ଥାନକୁ ଯିବ, ସେ ବିଷୟରେ ପ୍ରଶ୍ନ କର ନାହିଁ। ମୁଁ ଯେକୌଣସି ସ୍ଥାନରେ, ଯଦି ତୁମେ ମୋର ପଛରେ ଅଛ, ଯଦି ମୋର ସହିତ ଅଛ, ତୁମକୁ ନେଇ ମୁଁ ଯେକୌଣସି ସ୍ଥାନକୁ ଯାଇପାରେ। ମାତ୍ର ସେଇ ଜାଗାରେ ତୁମକୁ ମୁଁ ଗଢ଼ିବି। ତୁମର କାମ ହେଲା ମୋର ଅନୁଗମନ କର। ଯଦି ଅନୁଗମନ କରିବାର ଅଛି, ପ୍ରଥମ ବିଷୟ ତୁମେ ମାନେ ନିଜ ନିଜ କଣ କର? ଅସ୍ୱୀକାର କର। ନିଜକୁ ଅସ୍ୱୀକାର କର ବୋଇଲେ ନିଜକୁ ନାହିଁ କର। କାହାକୁ ହଁ କର? ଯାହାର ପଛେ ଯାଉଛ ତାକୁ ତୁମେ ହଁ କର, ନିଜକୁ ନାହିଁ କର। ଯେ ଡାକୁଛ ତାଙ୍କୁ ହଁ କର। Hallelujah, hallelujah. ତେ ନିଜକୁ ଅସ୍ୱୀକାର ନ କଲେ ତୁମେ ନିଜର କ୍ରୁଶ ବହି ମୋର ପଛରେ ତୁମେ ଚାଲିପାରିବ ନାହିଁ। ନିଜକୁ ଅସ୍ୱୀକାର କର ଏବଂ ନିଜର କ୍ରୁଶ ବହି ମୋ ପଛରେ ତୁମେ ଆସ। ଭୟଙ୍କର ଆହ୍ୱାନ। ହାଲେଲୁୟା। କଣ କହିଲେ? ଯେ କି ମୋ ପାଖକୁ ଆସୁଛି, ଯଦି ମୋ ସହିତ ଯିବା ପାଇଁ ଚାହୁଁଛି, ପ୍ରଥମ କଣ୍ଡିସନ, ପ୍ରଥମ ତୁମେ ଆଉ ଯଦି ଆଗକୁ ବଢିବାର ଅଛି, ଯଦି ଆଉ ଆଗକୁ ଯାଇ କିଛି ହେବାର ଅଛି, ଯଦି ତୁମେ ଗଢ଼ା ଯିବାର ଅଛି, ତାହେଲେ ମୁଁ ଗଢ଼ିବା ଲୋକ। ଯେ ଗଢ଼ିବ, ତୁମେ ତାର ପଛେ ଯଦି ଆଇବା ପାଇଁ ଚାହୁଁଛ ବୋଇଲେ ତୁମେ ନିଜକୁ ମାରିଦିଅ, ତୁମେ ନିଜକୁ ଅସ୍ୱୀକାର କର। ନିଜକୁ ତୁମେ ମାନେ ଇଂଲିଶରେ ଲେଖା ହେଇଛି ଡିନାଇ your self. କଣ? ତୁମେ ନିଜକୁ ଅସ୍ୱୀକାର କର। ତାର ଅର୍ଥ ତୁମେ ନିଜକୁ ଖାଲି କର, ନିଜକୁ ଶୂନ୍ୟ କର, ନିଜକୁ ନାହିଁ କୁହ। କାହିଁକି ପ୍ରଭୁ ନିଜକୁ ନାହିଁ କହିବୁ? କଥାଟା ହେଲା ବାବୁ, ଯଦି ତୁ ମୋର ପଛେ ଆଇବାର ଅଛି, ତୋତେ ଯଦି କିଏ ବାଧା ଦେବାର ଅଛି ବୋଇଲେ ତୁଇ ନିଜକୁ ତ ବାଧା ଦେବୁ ସିନା, ଆଉ କିଏ ତୋତେ ବାଧା ଦେଇପାରିବେନି। ଧ୍ୟାନ ଦିଅନ୍ତୁ, କାହିଁକି ପ୍ରଭୁ କହିଲେ ତୁମେ ନିଜକୁ ଅସ୍ୱୀକାର କର ବୋଲି? ଆଗକୁ ବଢିବାରେ ସବୁଠୁ ବାଧାର ବ୍ୟକ୍ତି କିଏ? ବାଧାଦାର ବ୍ୟକ୍ତି କିଏ? ମୁଁ। କିଏ? ମୁଁ। ଅହଂ ମନୋଭାବ। ମୁଁ ପ୍ରଭୁଙ୍କର ପାଇଁ ଯଦି ଆଗକୁ ବଢୁଛ, ତୁମକୁ ବାଧା ଦେବା ଲୋକ ତୁମ ଛଡ଼ା କିଏ ହେଇପାରିବେ ନାହିଁ। ତେବେ ତୁମେ ନିଜକୁ ନାହିଁ କର, ନିଜକୁ ତୁମେ କଣ କର? ଅସ୍ୱୀକାର କର। ପ୍ରଭୁ ପାଇଁ ବଢିଲା ବେଳେ, ପ୍ରଭୁ ଆଗକୁ ଗଲା ବେଳେ ଆମେ ଅନେକ ସମୟରେ ଆକୁ ତାକୁ ଦୋଷ ଲଦିଥାଉ, ଏଇଟା ସେଟା ଦୋଷ ଲଦିଥାଉ। ମାତ୍ର ଦୋଷୀ କିଏ ପ୍ରକୃତରେ? ଏ ନିଜେ। ହଁ? ତେ ପ୍ରଭୁ ଦେଖିଲେ ତୁମେ ଆଗକୁ ବଢିବାର ଯଦି କିଏ ବହୁତ ବଡ଼ ବାଧା ରଖିବାର ଅଛି ବୋଇଲେ ତୁମେ ନିଜେ। ତେବେ ତୁମେ ନିଜକୁ ଅସ୍ୱୀକାର କଲେ ତୁମକୁ ବାଧା ଦେବା ଲୋକ କିଏ ନଥିବେ। ହାଲେଲୁୟା। ତେବେ ତୁମର ମୋର ମଝିରେ କିଏ? ତୁମର ଅହଂ ମନୋଭାବ ତୁମକୁ ବାଧା ଦେଇପାରେ। ମୋର ପଛେ ଚାଲିବାରେ, ମୋର ସହିତ ଆଗକୁ ବଢିବାରେ, ମୁଁ ତୁମକୁ ନିର୍ମାଣ କରିବାରେ, ତିଆରି କରିବାରେ ତୁମେ ବାଧା ଦେଇପାର। କଣ ତୁମର? ତୁମର ଅହଂ ମନୋଭାବ, ତୁମର ସ୍ୱାର୍ଥ, ତୁମର ସୁଖ, ତୁମର ଅଭିଳାଷ, ତୁମର ସୁବିଧା ତୁମକୁ ଆଗକୁ ଗୋଟେ ବାଧା ଦେବାରୁ ତୁମେ କଣ କରିବା ଦରକାର? ତୁମେ ନିଜକୁ ଅସ୍ୱୀକାର କର। Deny yourself and take up your cross and go. Hallelujah. Take up your cross and follow me. ତୁମେ ନିଜକୁ ଅସ୍ୱୀକାର କର। ଦୁଃଖର ବିଷୟ, ଅନେକ ଯୀଶୁଙ୍କର ପାଖକୁ ଆସି ଯାଆନ୍ତି, ମାତ୍ର ଆଗକୁ କାହିଁକି ବଢି ପାରନ୍ତି ନାହିଁ? ନା ସେଇ ଜାଗାରେ ପ୍ରୋବ୍ଲେମ କାହା ସହିତ ଆସିଯାଏ? ନିଜ ସହିତ ଆସିଯାଏ। ଯୀଶୁ ପ୍ରଭୁ କହିଲେ ଥରେ, ଆମେ ଜାଣିଛୁ ପିତର ଯୀଶୁଙ୍କ ସହିତ ମରିବା ପାଇଁ ରେଡି ଥିଲେ। ସେ କହିଲେ, ପ୍ରଭୁ, ସମସ୍ତେ ଛାଡ଼ିକି ପଳେଇବେ, ମାତ୍ର ଏ ପିତର ଯାହାକୁ ପଥର ବୋଲି କହିଛ, ପଥର ଭଳିଆ ଟାଣୁଆ ହେଇଯାଇଛି। ଆଉ ତୁମ କଥା ଭୁଲ ହେଇଯାଇପାରେ, ପିତର କଥା ଭୁଲ ହେବ ନାହିଁ, ତୁମ ସହିତ କ୍ରୁଶରେ ମଧ୍ୟ ମରିବା ପାଇଁ ରେଡି। ଯୀଶୁ ପ୍ରଭୁ କହିଥିଲେ, କୁକୁଡ଼ା ଡାକିବା ପୂର୍ବରୁ ତୁମେ ତିନି ଥର ସ୍ୱୀକାର କରିବ। ଆଉ ଦିନେ ଏଇ କଥା ଗେଥସେମନେ ଯୀଶୁ କହିଥିଲେ, ଆତ୍ମା ଇଚ୍ଛୁକ, ମାତ୍ର କେ ଦୁର୍ବଳ? ଶରୀର ଦୁର୍ବଳ। ବାବୁ ମନ ଭିତରେ ବହୁତ ବଡ଼ ଇଚ୍ଛା ଅଛି ଯୀଶୁ ସହିତ ମରିବା ପାଇଁ, ଆତ୍ମା ଇଚ୍ଛା କରୁଛି, ମାତ୍ର ସେଇ ଇଚ୍ଛାରେ କିଏ ବାଧା ରଖିବ? ତୁମର ଏ ଶରୀର ବାଧା ରଖିବ। ଠିକ ସେଇଭଳିଆ ତୁମେ ପ୍ରଭୁର ପଛରେ ଯାଇ ପ୍ରଭୁ ପାଇଁ କିଛି ହେବାର ଇଚ୍ଛା ତ ଅଛି, ମାତ୍ର ତୁମକୁ କିଏ ବାଧା ଦେବ? ତୁମେ ବାଧା ଦେବ। ସେଥିପାଇଁ ଏଠି ଗୋଟେ କଥା ଆସିଗଲା, ଯେ ନିଜର ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ସେ ମୋର ଶିଷ୍ୟ ହେଇପାରିବ। ତାର ଅର୍ଥ ମୁଁ ଯଦି ପରମ ଗୁରୁ ତୁମକୁ ଡାକିଛି, ମାନେ ଏ ପରମ ଗୁରୁ ପାଇଁ ବହୁତ ମୂଲ୍ୟ ତୁମେ ଦେବାକୁ ପଡିବ। ହାଲେଲୁୟା। ତୁମେ ବହୁତ ଗୁଡ଼ାଏ ଫିଜ୍ ଦେବାକୁ ପଡିବ। ଫିଜ୍ ମାନେ ପରମ ଗୁରୁଙ୍କର ଯଦି ଶିଷ୍ୟ ହବାର ଅଛି, ତାହେଲେ ମୁଁ ଡାକିଲି, ବିନା ମୂଲ୍ୟରେ ଡାକିଦେଲି, ତୁମକୁ ବାଛିଲି, ମୋର ଶିଷ୍ୟରେ ବାଛିଲି, ତୁମର ସୌଭାଗ୍ୟର ବିଷୟ। ମାତ୍ର ଏବେ ତୁମର ମୂଲ୍ୟ ତ ହିସାବ କର ଯେ ମୋର ସହିତ ଆଗକୁ ବଢ଼ବାକୁ ପଡ଼ିବ। ଏ କ୍ଷେତ୍ରରେ ତ ମୂଲ୍ୟ ଦେବାକୁ ପଡ଼ିବ। ସେ ମୂଲ୍ୟ କ'ଣ ହେଇଥିବ? ତୁମେ ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ, ତୁମେ ନିଜକୁ ମାରିବାକୁ ପଡ଼ିବ, ନିଜକୁ ତୁମେ ନାହିଁ କହିବାକୁ ପଡ଼ିବ। ମାନେ ତୁମେ ନିଜକୁ ଅପ୍ରିୟ ଜ୍ଞାନ ନ କଲେ, ନିଜକୁ ଘୃଣା ନ କଲେ, ନିଜକୁ ଅପ୍ରିୟ ମନେ ନ କଲେ। ପାଉଲ କହିଲେ, ମୁଁ ନିଜର ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ କରୁଛି। ପ୍ରେରିତ 20 ପର୍ବରେ ପାଇବେ, 32 ପଦରୁ ପଢନ୍ତୁ ନାହିଁ। ସେଠି ଆସୁଛି, ମୋର ନିଜର ପ୍ରାଣକୁ ସୁଦ୍ଧା ମୁଁ ପ୍ରିୟ ଜ୍ଞାନ କରୁନାହିଁ। ପାଉଲ କେମିତିକା ପରିବାର ପିଲା ଥିଲେ ଆମେ ସବୁ ଜାଣିଛୁ। ସେ କହୁଛନ୍ତି, ମୋର ପ୍ରାଣକୁ ସୁଦ୍ଧା ଯୀଶୁ ଖ୍ରୀଷ୍ଟଙ୍କର ନାମ ସକାଶେ ମୋର ପ୍ରାଣକୁ ସୁଦ୍ଧା ମୁଁ ପ୍ରିୟ ଜ୍ଞାନ କରୁନାହିଁ। ତେବେ ଯେ ନିଜକୁ ଅତିରିକ୍ତ ପ୍ରିୟ ଜ୍ଞାନ କରିବ, ସେ ନିଜକୁ ବାଧା ଦେବ ଯୀଶୁଙ୍କ ପଛେ ଯିବା ପାଇଁ। ଯଦି ଆମେ ଗଢ଼ା ଯିବାର ଅଛି, ଯଦି ଆମେ ତିଆର ହେବାର ଅଛି, ସେଟା ମଧ୍ୟ ଯୀଶୁ ପାଇଁ ପ୍ରସ୍ତୁତ କରାର ଅଛି ବୋଇଲେ, ଯୀଶୁଙ୍କର ହାତରେ ଧରା ଦେବା ପାଇଁ, ତାଙ୍କର ଚାଲିବା ପାଇଁ ହେଲେ, ଭାଇ ଭଉଣୀମାନେ, ଆମେ ନିଜକୁ ମାରିବାର ଅଛି। ଯେ ନିଜକୁ ଅସ୍ୱୀକାର କରି ନିଜର କ୍ରୁଶ ବହି, ଜାଣିଛନ୍ତି, ଯୀଶୁ ପ୍ରଭୁକୁ କ୍ରୁଶରେ ମୃତ୍ୟୁବରଣ କଲେ, ସେ ନିଜେ ଯୋଉ କ୍ରୁଶ ବହିକି ନେଲେ, ସେ କ୍ରୁଶରେ ବିଦ୍ଧ ହେଲେ। ତାର ଅର୍ଥ ଆପଣମାନେ, ମୁଁ, ଆମେ ଗୋଟେ କ୍ରୁଶ ବହି ଚାଲିବା। କାର କ୍ରୁଶ? ଯୀଶୁଙ୍କର କ୍ରୁଶ ନାହିଁ, ଆପଣମାନଙ୍କର କ୍ରୁଶ, ମୋର କ୍ରୁଶ। ଆମେ କାହିଁ କ୍ରୁଶ ବହି ଚାଲୁଛୁ? ଆମେ ଏଇ କ୍ରୁଶରେ ବିଦ୍ଧ ହେବାକୁ ପଡିବ। ଆମେ ମାନେ କ୍ରୁଶୀୟ ସୈନିକ। ଆମେ କ୍ରୁଶ ବହି ଚାଲିଛୁ, ମାନେ ଯୀଶୁ ନିଜ କ୍ରୁଶ ବହିକିରି ଗଲେ ଗୋଲଗୋଥା ପାହାଡ଼ରେ, ତାଙ୍କରି କ୍ରୁଶ ତାଙ୍କୁ ଚଢ଼େଇ ଦେଲେ। ଆଜି ଆମେ କ୍ରୁଶ ବହି ଯାଉଛୁ, ମାନେ ଏଇଟା କଣ ଘୋଷଣା କରାହଉଛି? ମତେ କ୍ରୁଶରେ ମୃତ୍ୟୁବରଣ କରିବାକୁ ପଡିବ। ମୋର କୋଉଟା ମାରିବାକୁ ପଡିବ? ମୋର ସୁଖ, ସ୍ୱାର୍ଥ, ଅଭିଳାଷକୁ ମତେ କୋଉଠି ଚଢାଇବାର ଅଛି? ଏ କ୍ରୁଶରେ ଚଢାଇବାକୁ ପଡିବ। ହାଲେଲୁୟା। ତାପରେ ଆଉ ଗୋଟେ ବାଧା ଆସିଗଲେ କଣ? କେହି ଯେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା, ଭଗ୍ନୀମାନଙ୍କୁ ଲଗବା କଥା ଆସିଗଲା ନାଇଁ? ଏଠି ନିଜ କଥା ଆସିଗଲା, ନିଜର ସୁଖ, ସ୍ୱାର୍ଥ, ଅଭିଳାଷ। ଯେ ନିଜ ପାଇଁ ବଞ୍ଚୁଛି, ପ୍ରଭୁ ପାଇଁ ବଞ୍ଚି ପାରିବ ନାହିଁ ସେ। ତାର ଶରୀର, ତାର ସ୍ୱାର୍ଥ ତା ପାଇଁ ପ୍ରତିବନ୍ଧକ, ତାର ପାଇଁ ବାଧକ, ବାଧା କାରଣ ହେଇଯିବ। ଅନେକ ସମୟରେ ଆମେ ପ୍ରଭୁଙ୍କର ଅପେକ୍ଷା ଯଦି ବାପା ମା, ପୁଅ ଝିଅ, ସ୍ତ୍ରୀ ପିଲାଙ୍କୁ ଯଦି ଅଧିକ ଭଲ ପାଉଛୁ, ଏଠି କୁହା ନାହିଁ ତୁମ ବାପା ମାଙ୍କୁ ଛାଡ଼ିଦିଅ, କୁହା ହଉନି। ବାପା ମାଙ୍କ ପ୍ରତି ଆମର କର୍ତ୍ତବ୍ୟ ରହିଛି, ସମ୍ମାନ ରହିଛି, ସେବା ଶୁଶ୍ରୂଷା ଦରକାର, ସତ କି ନାହିଁ? ଆମର ଆତ୍ମୀୟ ସମ୍ପର୍କ ଭାଇ ଭଉଣୀ ଥିବା ଦରକାର। ତାର ଗୋଟେ ଭିନ୍ନ ଲେଭେଲ ଅଛି, ତାର ଗୋଟେ ଭିନ୍ନ ଜିନିଷଟା ରହିଛି। ମାତ୍ର ଯେତେବେଳେ ପ୍ରଭୁ ପୁଣି ଆମର କଥା ଆସିଯାଉଛି, ସେ ଭିତରେ ଏମାନଙ୍କୁ ଆଣିବାକୁ ପଡ଼ିବ ନାହିଁ। Praise the Lord. ଯେତେବେଳେ ପ୍ରଭୁ ପୁଣି ଆମର ସମ୍ପର୍କ କଥା ଆସିଯାଉଛି, ସେ ଭିତରେ ଏମାନେ ଥାର୍ଡ ପର୍ସନ ହେଇଯିବେ, ସତ କି ନାହିଁ? ତେବେ ଏମାନଙ୍କୁ ନାହିଁ ଯେ ପ୍ରଭୁ ପାଇଁ ବଞ୍ଚିବା ରାସ୍ତାରେ ସେଠି କାହାକୁ ଜାଗା ନାହିଁ। ତାଙ୍କର ପାଇଁ ଭିନ୍ନ ଜାଗା ଅଛି, ବାବାଙ୍କ ଜାଗା, ମାଙ୍କ ଜାଗା, ଭାଇ ଭଉଣୀ ଜାଗା ଅଛି, ଯାହା ଜାଗା ତାକୁ ବସେଇଦେବା। ମାତ୍ର ଯୀଶୁ ପ୍ରଭୁଙ୍କ ଜାଗାରେ ଏମାନଙ୍କୁ ବସଉଛୁ ବୋଲି ପ୍ରଭୁ କହିଲେ, ତୁମେ ସେମାନଙ୍କୁ ଅପ୍ରିୟ ଜ୍ଞାନ ନ କଲେ ମୋ ଶିଷ୍ୟ ହେଇପାରିବ ନାହିଁ।
ତେବେ ଆମେ ପ୍ରଭୁଙ୍କର ଶିଷ୍ୟ ହେଲେ ପ୍ରଭୁ ଚାହିଁବା ପ୍ରକାର ଆମକୁ ଗଢ଼ିବେ। ମାତ୍ର ଶିଷ୍ୟ ହେବା ପୂର୍ବରୁ ଆମେ ତାଙ୍କର ପାଖକୁ ଆସିଲେ ଯଥେଷ୍ଟ ନାହିଁ, ଆମେ ଅସ୍ୱୀକାର କରିବା ନିଜର କ୍ରୁଶ ବହି। ଆମେ ଜାଣିଛୁ, ନିଜକୁ ନାହିଁ ବୋଲି କହିଲୁ ମାନେ ଆମର ଉପରେ କ୍ରୁଶ ଗୋଟେ ଆସିଯାଉଛି, କ୍ରୁଶ ଗୋଟେ ଆସୁଛି। କ୍ରୁଶରେ ନିଜକୁ ଆମେ ମାରୁଛୁ ଯେ କ୍ରୁଶ କାଠରେ ଚଢ଼ବା କଥା ଆସୁନାହିଁ। ଏଟା ଅନେକ କ୍ରୁଶରେ ମରିଛନ୍ତି। ପିତର ତାଙ୍କର ଗୋଡ଼କୁ ତଳେ କରି, ମୁଣ୍ଡ ତଳେ କରି ଗୋଡ଼ ଉପରେ କ୍ରୁଶବିଦ୍ଧ କରାଯାଇଥିଲା ପିତର। କାହିଁକି ସେ ଅନୁରୋଧ କରୁଥିଲେ, ମୋର ଗୁରୁ, ମୋର ପ୍ରଭୁଙ୍କୁ ମୁଣ୍ଡ ଉପରେ କରି କ୍ରୁଶବିଦ୍ଧ କରାଇଥିବାରୁ ମୁଁ ଚାହୁଁନାହିଁ, ମୋର ମୁଣ୍ଡ ତଳେ କରି କ୍ରୁଶବିଦ୍ଧ କର କହିବାରୁ ତାଙ୍କର ଅନୁରୋଧ ରକ୍ଷା କରି ତାଙ୍କର ମୁଣ୍ଡ ତଳେ କରି ତାଙ୍କ କ୍ରୁଶ ମରା ହେଇଥିଲା। ତେବେ ଅନେକ ଶିଷ୍ୟମାନେ କ୍ରୁଶବିଦ୍ଧ ହେଇଛନ୍ତି। ମାନେ ସମ୍ରାଟ କନଷ୍ଟାଣ୍ଟିନ 300 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କ୍ରୁଶବିଦ୍ଧ ଚାଲିଥିଲା। ଖାଲି ଯୀଶୁଙ୍କୁ କ୍ରୁଶରେ ମାରିବା ସମୟରେ ସରିଯାଇ ନାହିଁ। ସମ୍ରାଟ କନଷ୍ଟାଣ୍ଟିନ ଖ୍ରୀଷ୍ଟିଆନ ହେବା ପର୍ଯ୍ୟନ୍ତ ପ୍ରାୟ 300 325 ବେଳକୁ ସେ ବୋଧେ ଖ୍ରୀଷ୍ଟିଆନ ହେଲେ। 325 ପର୍ଯ୍ୟନ୍ତ କ୍ରୁଶବିଦ୍ଧ ଚାଲିଥିଲା। ଗୁଡ଼ାଏ ଖ୍ରୀଷ୍ଟିଆନ କ୍ରୁଶରେ ମରା ହେଇଛି। ମାତ୍ର ଏଇଟା ସେଇଟା ବୁଝାଇ ନାହିଁ, ଆମର ସୁଖ, ସ୍ୱାର୍ଥ, ଅଭିଳାଷ, ଶାରୀରିକ ଅଭିଳାଷ କ୍ରୁଶରେ ମାରିବା କଥା ବୁଝାଉଛି। Praise the Lord. ଆସ ଭାଇ ଭଉଣୀମାନେ, ମୁଁ ବେଶୀ କହିବି ନାହିଁ। ଯଦି ପ୍ରଭୁ ଆପଣମାନଙ୍କୁ ମତେ ଗଢ଼ିବାର ଅଛି, ଆମେ ନିଜକୁ କେବେ ଗଢ଼ି ପାରିବା ନାହିଁ। ହୁଏତ ଅନେକ ଭାବୁଥିବେ ଯେ ମୁଁ ପ୍ରଭୁ ପାଇଁ ଗୋଟେ ଭଲ ଶିଷ୍ୟ ହେବି, ପ୍ରଭୁ ପାଇଁ ଗୋଟେ ଭଲ ପ୍ରଭୁଙ୍କ ସେବକ ହେବି। ଆମେ ନିଜକୁ ସେମିତି ଗଢ଼ି ପାରିବା ନାହିଁ। ପ୍ରଭୁ ଯେମିତି ଚାହୁଁଛନ୍ତି ଗଢ଼ାଯିବା ପାଇଁ ହେଲେ ପ୍ରଭୁଙ୍କ ହାତରେ ଧରା ଦେବାର ଅଛି, ପ୍ରଭୁଙ୍କର ଆସିବା ଦରକାର, ପ୍ରଭୁର ପଛରେ ଚାଲିବା ଯିବା ଦରକାର। ପ୍ରଭୁଙ୍କର ପଛେ ଚାଲିଲା ବେଳକୁ ଯେତେ ପ୍ରକାର ବାଧା ଆସୁଛି, ଏ ସବୁ ବାଧାକୁ ଆମ ସାମ୍ନାରୁ ହଟେଇ ନଦେଲେ ହେବ ନାହିଁ। ହାଲେଲୁୟା। ଆମେ ଆମର ପ୍ରଭୁ ଖାଲି ସୁଖ ସ୍ୱାର୍ଥ ପାଇଁ ବ୍ୟବହାର କଲେ ହେବ ନାହିଁ। ଯେଉଁମାନେ ଗୁଡ଼ାଏ ଭାବବାଦୀ ଭାବବାଣୀ କି ଖାଲି ସୁସ୍ଥତା ପାଇବା ପାଇଁ ଘୁରି ବୁଲୁଛନ୍ତି ଅତୃପ୍ତ ଆତ୍ମା ଭଳିଆ, ଏମାନେ ପ୍ରକୃତରେ ଦୁଃଖ କଷ୍ଟ ଉଠେଇ ପ୍ରଭୁ ପାଇଁ ବଞ୍ଚିବା ପାଇଁ ଚାଲିବା ଲୋକ ନୁହନ୍ତି। ତାଙ୍କ ସୁଖ ସ୍ୱାର୍ଥ କେମିତି ପୁରା ହେବ ସେଥିପାଇଁ ଆର ପଛରେ ଯା ତାର ପଛରେ ଚାଲିଛନ୍ତି, ଗୁରୁଗୁଣିଆ ପଛରେ ଗଲା ନାଇଁ। ଭାଇ ଭଉଣୀମାନେ, ନିଜ କାମ ସ୍ୱୀକାର କରିବା ଦରକାର। ହାଲେଲୁୟା। ପ୍ରଭୁ, ମୁଁ କଷ୍ଟ ଭିତରେ ମଧ୍ୟ ତୁମର ପଛରେ ଚାଲିବି, ଅଭାବ ଭିତରେ ମଧ୍ୟ ତୁମର ପଛରେ ଚାଲିବି। ମୋର ନିଜର ସୁଖ ମୁଁ ଚାହୁଁନାହିଁ, ନିଜ ସ୍ୱାର୍ଥ ମୁଁ ଚାହୁଁନାହିଁ। ପ୍ରଭୁ, ତୁମେ ମୋର ସବୁ କିଛି। ହାଲେଲୁୟା। ମତେ ତୁମେ ଯେମିତି ଚାହୁଁଛ ପ୍ରଭୁ, ମତେ ତୁମେ ସେମିତି ଗଢ଼ି ଦିଅ। ମତେ ତୁମେ ସେମିତି କଣ କର, ପ୍ରସ୍ତୁତ ତୁମେ କର। ବର୍ତ୍ତମାନ ସମୟ ଆସିଛି ପ୍ରଭୁ ପାଇଁ ବ୍ୟବହାର ହେବା ସମୟ। ହାଲେଲୁୟା। ଆଜି ଅନେକ ଯୁବା ଯୁବତୀ ମାନେ ପ୍ରଭୁ ପାଇଁ ବ୍ୟବହାର ପାଇଁ କୁଦି ପଡୁଛନ୍ତି। ଧ୍ୟାନ ଦିଅନ୍ତୁ ଯୁବା ଯୁବା ଭାଇ ଭଉଣୀମାନେ। କେତେ ଲୋକ ଧାରଣା ଥିବ, ଏବେ କୁହ ନାହିଁ ଆଜ୍ଞା, ଆମର ଟିକେ ଦାନ୍ତ ଧ୍ୟାନ ଛଡି ଯାଉ ତ ଏଇ ଭେଣ୍ଡିଆ ଭେଣ୍ଡି ବୟସରେ ଆଉ ସେଇଟା ମାନେ କୁହ ନାହିଁ। ବୁଢ଼ା ବୁଢ଼ୀ ହେଇଗଲା ପରେ ସବୁ ପ୍ରକାର ସୁଖ ଅସୁବିଧା ଆମର ସରିଯିବ, ସେତେବେଳେ କିଛି ନଥିବ, ଆରାମରେ ଆମେ ଟିକେ ପ୍ରଭୁ ପାଇଁ ଟିକେ ବଞ୍ଚୁ, ନିଶ୍ୱାସ ମାରୁ ନାହିଁ। ବାଇବେଲ ଆମକୁ ସେମିତି ଦେଇ କହି ନାହିଁ। Praise the Lord. ଯୁବା ଯୁବତୀ ମାନେ ପ୍ରଭୁଙ୍କୁ ପ୍ରଶଂସା କର ଲେଖା ହେଇଛି କି ନାହିଁ? ଆମେ ପଢୁଥିଲୁ ଆଜି। ଯୁବା ଯୁବତୀ ମାନଙ୍କୁ ଆଜି ପ୍ରଭୁ ମାନେ ପୃଥିବୀ ସ୍ତର ଆହ୍ୱାନ କରୁଛନ୍ତି। ଆଜି ଗୁଡ଼ାଏ ଯୁବା ଯୁବତୀ ମାନେ ପ୍ରଭୁଙ୍କ ପାଇଁ ଚମତ୍କାର ଭାବରେ ବ୍ୟବହାର ହେଉଛନ୍ତି। Hallelujah, hallelujah. ସେବା ପାଇଁ ବାହାରି ଅନେକ ତ IAS, OAS ଆଉ ଯେଉଁମାନେ ଚାକିରି କ୍ଷେତ୍ରରେ ଥିଲେ ଆଉ ଅନେକ ପାର୍ଲିଆମେଣ୍ଟାରିଆନ ମାନେ ମଧ୍ୟ ଛାଡ଼ି ଦେଇକରି ପ୍ରଭୁ ସେବା ପାଇଁ ଅଛନ୍ତି। ଆପଣମାନଙ୍କ ଭିତରେ କାହିଁକି ବାହାରି ପାରିବେନି? Praise the Lord. ବାହାରି ପ୍ରଭୁଙ୍କର ଶିଷ୍ୟ ହେବା ପାଇଁ, ପ୍ରଭୁଙ୍କ ଉପରେ ଚାଲିବା ପାଇଁ ବାହାରି ପାରିବେ। ସିଟି ଷ୍ଟୋନ୍ ସେଠି ଇଣ୍ଟରନ୍ୟାସନାଲ କ୍ରିକେଟର ସେ ଥିଲେ ଅକ୍ସଫୋର୍ଡ। ସେ ପ୍ରଭୁ ଆହ୍ୱାନ କଲା ପରେ ସେ ବାହାରି ପଡ଼ିଲେ। ହାଲେଲୁୟା। ତେବେ ଆସୁ, ଆପଣମାନେ ଜାଣିଛନ୍ତି ନାହିଁ, ଅନେକ WWE ଖେଳାଳି, ଅନେକ ଭଲ ଭଲ ବିଶ୍ୱାସମାନ ଅଛନ୍ତି, ଖେଳି କରି ସେ ପଇସାକୁ ନେଇ ପ୍ରଭୁ ସେବାରେ ସେମାନେ ବ୍ୟବହାର କରୁଛନ୍ତି। ସେମାନେ ଦେଖିଲେ ଯେ ଆମେ ତ ପ୍ରଚାର କରିବା ଯିବାର ନାହିଁ, ପ୍ରଭୁ, ମୁଇଁ ଖେଳିଲା ପରେ ଯୋଉ ପଇସା ଆଇବ ମୁଁ ତୁମ ସେବାରେ ଲଗାଇବି। ଆସୁ ଆମେ ପ୍ରଭୁଙ୍କ ରାଜ୍ୟ ବୃଦ୍ଧି ପାଇଁ ଆମେ ପ୍ରଭୁ ସହିତ ଚାଲୁ। ଆଉ ଚାଲୁ ଚାଲୁ ପ୍ରଭୁ କଣ କରିବେ? ତାଙ୍କ ହିସାବ କରିବେ। ପ୍ରଭୁ ଆଶୀର୍ବାଦ।